ପରକୀୟା ପ୍ରୀତି ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଥାଏ କି, ଯାହାର ପରିଣାମ ଭୟଙ୍କର ହୋଇପାରେ? ଅପସନ୍ ଏ, ପରକୀୟା ପ୍ରୀତିର ପରିଣାମ ଦାମ୍ପତ୍ୟ ଜୀବନକୁ ସନ୍ଦେହଯୁକ୍ତ ଏବଂ ଅନିଶ୍ଚିତ ଆଡ଼କୁ ଠେଲି ଦେଇଥାଏ। ଅପସନ୍ ବି, ପରକୀୟା ପ୍ରୀତି ବ୍ୟକ୍ତିର ଭାବମୂର୍ତ୍ତି, ଦୃଢ଼ ବିଶ୍ୱାସ ଏବଂ ଭାବନାକୁ ନଷ୍ଟ କରିଦେଇଥାଏ। ଅପସନ୍ ସି, ଭୁଲ ରାସ୍ତା ପରିହାର କରି ଠିକଣା ବାଟକୁ ଆସିବା ହିଁ ନିଜ ପରିବାର ପ୍ରତି ମଙ୍ଗଳମୟ ହେବ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 25% ଏବଂ ବି ସପକ୍ଷରେ 6% ମତ ମିଳିଥିବା ବେଳେ ଅପସନ୍ ସି ସପକ୍ଷରେ ସର୍ବାଧିକ 69% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆଶା ତ ସବୁବେଳେ ଆଲୋକ ପାଇଁ, ନହେଲେ ଜୀବନ ହିଁ ନାହିଁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଇ ଯେଉଁ ବର୍ଷ ଭିନ୍ନ ଗୋଟିଏ ବର୍ଷ ହେଲା, ଭିନ୍ନ ଅନୁଭବ ସମସ୍ତଙ୍କୁ ଦେଲା। ନିଶ୍ୱାସରେ କୁହନ୍ତୁ, ବିଶ୍ୱାସରେ କୁହନ୍ତୁ, ନୂଆ ଗୋଟେ ଅତିଥି ବଡ଼ କଲବଲ ନିଶ୍ଚିତ ଭାବରେ କଲା, ଏବେ ବି କରୁଛି। କରୋନା ତାର ପ୍ରଭାବ ସବୁଠି ଅଛି, ଜୀବନର ପ୍ରତି ଛକରେ ଅଛି, ସେ ଅର୍ଥରେ ଦାମ୍ପତ୍ୟ ଭିତରେ ମଧ୍ୟ ରହିଛି। ତେଣୁ ଦାମ୍ପତ୍ୟକୁ ଉଶ୍ୱାସର ସହ କାଟିଦେବା ହିଁ ଜୀବନ ବୋଲି ଧରିବାକୁ ପଡ଼ିବ। ଆମ ଚେଷ୍ଟା ଆପଣମାନେ ଜାଣନ୍ତି, ଆଜି ମଧ୍ୟ ନିଶ୍ଚୟ ଜାଣିବେ। ସୁକାନ୍ତକୁ ଅନୁରୋଧ।
ଆଜି ଅଧ୍ୟାୟରେ ପୁଣି ସେଇ କଥା, ପୁଣି ସେଇ ପ୍ରୟାସ, ପୁଣି ସେଇ ଚେଷ୍ଟା, ଦୁଇଟି ମନକୁ ପୁଣି ଥରେ ମିଶାଇବାର ଗୋଟେ ପଣ ନେଇକି ଆମେ ସବୁବେଳେ ଏ ମଞ୍ଚକୁ ଆସିଥାଉ, ସେଇ ଆଶା ନେଇ। ଆଜି ସେଇ ଚେଷ୍ଟାରେ ଯେଉଁମାନେ ମଞ୍ଚରେ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର ଏବଂ director women legal cell Puri Jayashree Mohapatra. ଆମ ସହିତ ଅଛନ୍ତି ପ୍ରଭାତ ଚନ୍ଦ୍ର ସାହୁ ଏବଂ ତାଙ୍କର ପଡ଼ୋଶୀ ଭାଇ ଜଣେ ଅଛନ୍ତି ତାଙ୍କ ସହିତ, ସବିତା ପୃଷ୍ଟି ଅଛନ୍ତି ଏବଂ ସମାଜସେବୀ କବିତା ପାତ୍ର ମଧ୍ୟ ଅଛନ୍ତି। ସବିତା ପୃଷ୍ଟି ଏବଂ ପ୍ରଭାତ ଚନ୍ଦ୍ର ସାହୁ, ଏଇ ଦୁଇ ଜଣଙ୍କ ନାଁରେ ଗୋଟେ ଅଦ୍ଭୁତ ରାଜଜଟକ ଥିଲା ଭଳିଆ ମୋତେ ଲାଗୁଛି। ଯେମିତି ପ୍ରଭାତଙ୍କର ସବିତା ମାନେ ଭୋରର ସକାଳର ସୂର୍ଯ୍ୟ, ଏ ସକାଳ ସୂର୍ଯ୍ୟରେ କ'ଣ ଏମିତି ହେଲା, କାହିଁକି ଏମିତି ଗ୍ରହଣ ଲାଗିଲା, କାହିଁକି ଏମିତି ମନ ଫଟାଫଟି ହେଲା, ଆସନ୍ତୁ ଦେଖିବା। ତାଙ୍କ ବିଷୟରେ ଗୋଟେ ଅଡ଼ିଓ ଭିଜୁଆଲ ପ୍ରସ୍ତୁତ କରାଯାଇଛି।
ପ୍ରଭାତ ଚନ୍ଦ୍ର ସାହୁ, ବୟସ 40, ବାପା ମଥୁରୀ ସାହୁ, ଘର କୋଇଲିରଙ୍ଗୀ, ନିଶ୍ଚିତ କୋଇଲି, ଜିଲ୍ଲା କଟକ, ପେସା ଚାଷ କାମ। ସବିତା ପୃଷ୍ଟି, ବୟସ 38, ବାପା ଅଲେଖ ପୃଷ୍ଟି, ଘର ହଳଦିଆ, ମାହାଙ୍ଗା, ଜିଲ୍ଲା କଟକ, ବିବାହ ବର୍ଷ 11 ଜୁଲାଇ 2012। ପ୍ରଭାତ ଏବଂ ସବିତାଙ୍କ 8 ବର୍ଷର ବୈବାହିକ ଜୀବନ। ଏ ଦୁହିଁଙ୍କ ଛୋଟ ସଂସାରର ବଡ଼ କଥାକୁ ନେଇ ସମ୍ପର୍କରେ ଫାଟ। ତେବେ ସମ୍ପର୍କ ମଜବୁତ ହେବା ପୂର୍ବରୁ କାହିଁକି ହୋଇଗଲା ଦୁର୍ବଳ? ସ୍ୱାମୀଙ୍କ ଦୁର୍ବଳତାକୁ ନେଇ ସ୍ତ୍ରୀଙ୍କ ଆପତ୍ତି।
ସେପଟେ ନିଜ ସ୍ଥିତି ଜାହିର କରିବାକୁ ସ୍ୱାମୀଙ୍କ ଉଦ୍ୟମ ଜାରି ରହିଛି, ଯାହାର ପରିଣାମ ଅସ୍ଥିର ଦାମ୍ପତ୍ୟ ଜୀବନ। ଏମିତିକି ବାହାଘରର ମାତ୍ର 4 ମାସ ପରଠୁ ବାପ ଘରେ ସ୍ତ୍ରୀ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ ଅଧା କାହାଣୀ ଆଜି କି ମୋଡ଼ ନେଉଛି।
କିଛି କିଛି ତ ନିଶ୍ଚୟ ଜାଣିଲେ, ତେବେ ତାଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବା। ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି କବିତା ମ୍ୟାଡ଼ାମଙ୍କଠୁ, ଆପଣ ସେମାନଙ୍କର ବିଷୟରେ ତ ବେଶ ଭଲ ଭାବେ ଜାଣିଥିବେ, କ'ଣ ଆକ୍ଚୁଆଲି ଘଟଣା କ'ଣ, କାହିଁକି ବାହାଘରର ଏତେ ବର୍ଷ ପରେ ସେମାନେ ଅଲଗା ହେଲେ, କ'ଣ କାରଣ କ'ଣ?
ତାଙ୍କର ଝିଅ ଘର ଚଳଣି ଟିକେ ଭଲ, ପୁଅ ଘର ଟିକେ ଚଳଣି କମ୍। ତ ଝିଅ ଯେହେତୁ ଗେହ୍ଲାରେ ବଢ଼ିଯାଇଛି, ତାଙ୍କ ଘରେ ଚଳିବା ପାଇଁ ଆଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି। ସବୁ ସବୁ କଥାରେ, ଛୋଟ ଛୋଟ କଥାରେ, ଏଇଟା ଏମିତି ଚଳିବିନି, ସେମିତି ଚଳିବିନି, ଆମ ଘରେ ମୁଁ ଏମିତି ଖାଉଥିଲି, ଏମିତି ଚଳୁଥିଲି, ସେଇ ସବୁ ଛୋଟ ଛୋଟ କଥାକୁ ନେଇକି ତାଙ୍କର ସମସ୍ୟା ବଢ଼ିଲା, ପାରିବାରିକ ସମସ୍ୟା ବଢ଼ିକି ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି। ଆଉ
ଏଇ ଯେଉଁ ବିବାହ ଯେତେବେଳେ ବଛା ବଛି ସମୟଟାରେ ପରସ୍ପରକୁ ଚୟନ କରିବା ସମୟରେ ଏ ଦିଗଟା ମଧ୍ୟ ନିହାତି ଜରୁରୀ ଭାବରେ ଦେଖିବା କଥା କି ଆମ ଚଳଣି କେମିତି, ତାଙ୍କ ଚଳଣି କେମିତି, ଯେଉଁଥିପାଇଁ ଆଜି ସମସ୍ୟା ଅଛି ବୋଲି ମ୍ୟାଡ଼ାମ୍ କହୁଥିଲେ। ସାର୍,
ବାହାଘର ପ୍ରସ୍ତାବ ଯେତେବେଳେ ପଡ଼େ, ଉଭୟ ପକ୍ଷ, ପାର୍ଟିକୁଲାର ଝିଅ ପକ୍ଷ ବେଶୀ ଦେଖନ୍ତି ତା ଝିଅଟା ସେ ସ୍ୱାମୀର ପରିବାରରେ ଚଳିପାରିବ କି ନାହିଁ, ସେଇଟା ପ୍ରଥମେ ଦେଖନ୍ତି। ସବୁ ପ୍ରକାର ଦେଖନ୍ତି ସେମାନେ, ତାଙ୍କର ଇନକମ୍ କେତେ, ତାଙ୍କର ଚଳଣି କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, ଦେଖୁଛନ୍ତି କେମିତି, ତାଙ୍କ ଫ୍ୟାମିଲିରେ ରିଲେସନ୍ସ କ'ଣ ସବୁ। ପୁଅ ଘର ବହୁତ କମ୍ ଦେଖନ୍ତି, କାହିଁକିନା ପୁଅ ଯାଇକି ରହିବା, ଶାଶୁଘରେ ଯାଇକି ରହିବା ବହୁତ କ୍ୱଚିତ, ବହୁତ କମ୍ ହୁଏ। ତେଣୁ ପୁଅ ଘର ବେଶୀ ଦେଖନ୍ତିନି, କିନ୍ତୁ ଝିଅ ଘର ନିଶ୍ଚୟ ଭାବେ ଦେଖିଛନ୍ତି, ଦେଖନ୍ତି ମଧ୍ୟ।
ମାନେ ଚଳଣି କେମିତି, ଆର୍ଥିକ ସ୍ଥିତି କ'ଣ, ଲୋକମାନଙ୍କର ମାନସିକତା କ'ଣ, ଇଏ କଥାକୁ ଯଥେଷ୍ଟ ଭାବିବା ଦରକାର। ତାମାନେ
ନିଶ୍ଚିତ ନିଶ୍ଚିତ କରୁଛନ୍ତି ମଧ୍ୟ।
ମୀର ଭାଇ, ମୋର ଯାହା ମନେ ପଡ଼ୁଛି, ପିଲାବେଳେ ଆମେ ଯାହା ଦେଖିଛୁ, ସବୁବେଳେ କହନ୍ତି କି ଯେଉଁଟା ଆଗରୁ କଥା ଥିଲା କି ପୁଅ ଘରଠୁ ଝିଅ ଘରର ଚଳଣି ଟିକେ କମ୍ ହେଇଥିବା ଦରକାର, ତାହେଲେ ସେ ଆଡ଼ଜଷ୍ଟମେଣ୍ଟ ହେଇଥିବ। ଗୋଟେ ପୁରୁଣା କଥା ବୋଲି ଏମିତି ହେଇଛି, କିନ୍ତୁ ଏବେ ତ ଆଉ ସେ କଥା ନାହିଁ, ଏବେ ଆଉ ସେ ଯୁଗ ନାହିଁ।
ସେମିତି ନାହିଁ, ଆଜିକାଲି ସେଇ ତ ଆଜିକାଲି ସେଇ ହିସାବରେ ହେଉନି।
କିନ୍ତୁ ବହୁତ ଜାଗାରେ କୋଷ୍ଠୀକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେଉଁଥିରେ ଜାତକ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେଉଁଥିରେ କି ସପୋଜ ଟିକେ କମ୍ ହଉ କି ବେଶୀ ହଉ, ଯଦି ତାଙ୍କର ମେଳକ ପଡ଼ିଛି ତାହେଲେ କରିଦିଅନ୍ତି।
ଜାତକ।
ସେମାନେ ବୁଝିପାରନ୍ତିନି ଯେ ତାର ମାନେ ପର ଇଏଟା କ'ଣ ହବ ବୋଲି।
ରିପାରକସନ୍ସ। ରିପାରକସନ୍ସ।
ତାମାନେ ଏ ତ ସାରାଂଶ ହେଲା, ସବୁ ଭିତରେ ବି ଆଡ଼ଜଷ୍ଟମେଣ୍ଟ ଅଛି, ସବୁ ଭିତରେ ବି ମଣିଷ ପରିସ୍ଥିତିର ଦାସ ଏବଂ ଆଡ଼ଜଷ୍ଟମେଣ୍ଟ ନିଶ୍ଚିତ ଭାବରେ ଚାଲିଛି।
ତେବେ ପ୍ରଭାତଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ବାହାଘର, ଏଇଟା ତ ଦେଖାଶୁଣା ହେଇକି ବାହାଘର ହେଇଥିବ, ଆର୍ଥିକ ଦୃଷ୍ଟିରୁ ତାଙ୍କ ପରିବାର ସ୍ୱଚ୍ଛଳ, ମାନେ ଆପଣଙ୍କ ପରିବାରଠୁ ସେମାନଙ୍କ ଚଳଣି ଆର୍ଥିକ ମାନେ ପଇସା ପତ୍ର ଦୃଷ୍ଟିରୁ ଟିକେ ଭଲ କି?
ନିହାତି ଭାବରେ।
ହଁ, ଟିକେ।
ସେଇଥିପାଇଁ ଅସୁବିଧା ହେଲା ତାଙ୍କର, ଯୋଉ ଅସୁବିଧା ହେଲା।
ବାହାଘର ଦେଖିକିରି କରିଥିଲେ। ବାହାଘର 4 ମାସ ପରେ କୁଆଁର ପୁନେଇ ଗଲେ ବୁଲିବା ପାଇଁ, ଆମେ ଭାର ଦେଲୁ। ତାପରେ ସିଏ ଆସିବା ପାଇଁ ରାଜି ହେଲେନି। ବାପା ଯାଇଥିଲେ ଆଣିବା ପାଇଁ, ଆସିଲେନି। ତାପରେ ମୁଁ ଗଲି ଆଣିବା ପାଇଁ, ହେଲେ ହେଇପାରିଲାନି। ତାପରେ ବାପା ଏକ୍ସପାୟାର୍ଡ଼ କଲେ, ତାପରେ ଆସିଲା ନାହିଁ। ବୋଉ ଏକ୍ସପାୟାର୍ଡ଼ କଲେ, ତାପରେ ଆସିଲା ନାହିଁ।
ଆପଣଙ୍କ ପରିବାର ଯେତେବେଳେ ବାହାଘର ଠିକ୍ ହେଲା, ଆମେ ସେଇ କଥାକୁ ଯିବା, ବାହାଘର ଯେତେବେଳେ ଠିକ୍ ହେଲା ସେତେବେଳେ ତ ଆପଣଙ୍କ ପରିବାର ଲୋକ, ଆପଣଙ୍କ ବାପା ଭାଇ ଯେଉଁମାନେ ବି ଅଛନ୍ତି, ସେମାନେ ତ ତାଙ୍କ ପରିବାର ଦେଖିଥିବେ ଏବଂ ଯାହା ବି
ଶୁଣନ୍ତୁ, ଗୋଟେ କଥା, ସ୍ୱାମୀର ସମ୍ପର୍କ ନାହିଁ, ସେଥିପାଇଁ ମୁଁ ଆଉ ଗଲିନି।
ଏମିତି କିଛି ଘଟଣା ହେଇଛି ଯୋଉଥିପାଇଁ ସେ ଘର ଛାଡ଼ିକି ଗଲେ ଏବଂ ଆସିବା ପାଇଁ ଚାହୁଁନାହାନ୍ତି? ଆପଣ ଶାରୀରିକ ଭାବେ ଅକ୍ଷମ ବୋଲି ସେ କହୁଛନ୍ତି।
କେତେ ମାସ ରହିଲ ତମେ? ବାହାଘର କେବେ ହେଲା କି?
ବାହାଘର ହେଇଥିଲା 11/7/2012।
2012, 8 ବର୍ଷ ହେଲା।
ଆଜ୍ଞା। ଆଜ୍ଞା।
ତ ତାଙ୍କ ଘରେ କେତେ ଦିନ ରହିଲ?
ତମ ବାପ ଘରକୁ କେବେ ଗଲ?
4 ମାସ ତାଙ୍କ ଘରେ ରହିକି ଯାଇଥିଲି।
ହେଁ,
4 ମାସ ବାହାଘର
4 ମାସ ରହିଲେ କେମିତି?
4 ମାସ ପରେ ସେ ପଳେଇଛନ୍ତି।
4 ମାସ ତାଙ୍କ ଘରେ ରହିଲି
ଯଦି ସେ ଜାଣିଲେ ସେ ଦୁର୍ବଳ ବୋଲି, 4 ମାସ ରହିଲେ କେମିତି? ସେ
ସାର୍।
4 ମାସ।
ବାହାଘର ପରେ ପରେ ତମେ ଆସିବାର ଥିଲା, ତ 4 ମାସ
ସେମାନେ ଛାଡ଼ିଲେନି। ସେମାନେ ଫୋନ୍ କରେଇ ଦିଅନ୍ତି ନା ଛାଡ଼ିବେନି, ତାହେଲେ ତମେ ଆସିବ କେମିତି?
ନାଇଁ ନାଇଁ, ଶୁଣନ୍ତୁ, 4 ମାସ ଭିତରେ କ'ଣ ଆପଣଙ୍କର ତାଙ୍କ ସାଙ୍ଗେ କିଛି ସମ୍ପର୍କ ନଥିଲା?
ନା।
କ'ଣ ସେ ଯାହା କହୁଛନ୍ତି ସତ?
ଏଇଟା ଆପଣ ଯାହା ସେ କହୁଛନ୍ତି ସତ?
ଏଇଟା ମିଛ କଥା ସାର୍।
ଯଦି
ଏଇଟା ଗୋଟେ ବହୁତ ବଡ଼ କଥାଟେ, ଏତେ ବଡ଼ କଥାଟେ, ଏତେ ବଡ଼ ମଞ୍ଚରେ ଲକ୍ଷ
ବହୁତ ବଡ଼ କଥା, ବହୁତ ବଡ଼ ମିଛ କଥା। ଏବେ ଏଇଠୁ
ଶୁଣନ୍ତୁ ଆଜ୍ଞା, କଟ
ଲକ୍ଷ ଲୋକ ଦେଖୁଛନ୍ତି।
ଏ ମଞ୍ଚରୁ ଚାଲ, କ'ଣ ତାର ପ୍ରମାଣ ରଖିଛି, ଟେଷ୍ଟ କରାଯାଉ ଆଜ୍ଞା, ଟେଷ୍ଟ କରାଯାଉ।
ଏ ଭାଇ ଠିକ୍ କହୁଛନ୍ତି, ସେ ମିଛ କାହିଁକି କହୁଛନ୍ତି?
ମିଛ କହିବାର କାରଣ ତା ଭେଣେଇ ଆସିବା ବନ୍ଦ କରିବାରୁ ଆମ ଘରକୁ ସେ ମିଛ କହୁଛନ୍ତି, ତାଙ୍କର ଭେଣେଇ ସହିତ ସମ୍ପର୍କ ରହିଛି।
ତାଙ୍କ ଭିଣେଇ ସାଙ୍ଗରେ ସମ୍ପର୍କ ଅଛି ବୋଲି ତମେ କ'ଣ ପ୍ରମାଣ ପାଇଲ ଯେ କହୁଛ?
ହଁ,
ତାକୁ ଭେଣେଇ ବନ୍ଦ କରିଦେଲୁ ଆମ ଘରକୁ ଆସିବା ପାଇଁ।
ତମେ କ'ଣ ଜାଣିଥିବ ତ ପୁଣି କ'ଣ ଦେଖିଥିବ, କ'ଣ ଜାଣିଥିବ ବୋଲି ବନ୍ଦ କଲ?
ନାଇଁ, କ'ଣ ଏମିତି ଦେଖିଲେ ଆପଣ?
କ'ଣ ଦେଖିଲ?
ସିଏ ଆସି ମାମଲତି କରିବ ଆମ ଘରେ।
କ'ଣ ମାମଲା ମାନେ?
ଏସା ହେଲାନି, ଯେଉଁ ଇଏ ହେଲାନି, ସିଏ ଆସି ଆମ ଘରେ ମାମଲତି କରିବ। ଶ୍ୱଶୁର ଘରେ ମୁଁ ଗଲି ଆଣିବା ପାଇଁ, ସିଏ ଆସି ବାପାକୁ ମାରିବା ପାଇଁ ପ୍ରସ୍ତୁତ
ସବୁ ମିଛ କହୁଛନ୍ତି,
ଆରେ ସେ ବଡ଼
ମାମୁଁକୁ।
ସବୁ ମିଛ କଥା
ଭିଣେଇ ଯେହେତୁ ତମ
ନାଇଁ,
କହୁଛନ୍ତି।
ଘରେ କୌଣସି ସମସ୍ୟା ହେଲେ ସେ ନିଶ୍ଚୟ ପଦକ୍ଷେପ ନେବେ।
ଏତେ ବଡ଼ ଗୋଟେ ଯୋଉ ଏତେ ବଡ଼ ଅଭିଯୋଗ, ଏତେ ବଡ଼ ଅଭିଯୋଗ କରିବା ପୂର୍ବରୁ
ସିଏ ମୋଟେ ଯାଇନାହାନ୍ତି।
ହଁ,
ଗୋଟେ ତ ପ୍ରମାଣ ଆଖି ଆଗରେ ଦେଖିଥିବା ଦରକାର, କ'ଣ ତା ଜାଣିଥିବା ଦରକାର।
8 ବର୍ଷ, 8 ବର୍ଷ ଭିତରେ ସେ କେବେ ବି ଦିନକ ପାଇଁ ବି ଯାଇନାହାନ୍ତି। ଏତେ ବଡ଼ ସମସ୍ୟା ହେଲା, ତଥାପି ମୁଁ କହିଲି ତମେ ଆସ, ତାହେଲେ ଯାହା ହେଇଛି ହେଇଛି, ମୁଁ ତାହେଲେ ଯିବି।
ନା ସେ ଯାହା
ମୋଟେ ମାନେ ତାଙ୍କର ଦୋଷ ଦୋଷରୁ ମୋଟେ ଯେକୌଣସି ଲୋକଙ୍କୁ ପଚାର, ଭାଇମାନେ ଅଛନ୍ତି ପଚାର, ମିଛ କହିବିନି, କୋଉ ଦିନ ଯାଇନାହାନ୍ତି, ଆମ ଘରେ ପାଦ ପକେଇ ନାହାନ୍ତି।
ଆପଣ ଜମା ଯାଇନାହାନ୍ତି ବୋଲି ଏଇଟା ଗୋଟେ ବହୁତ ବଡ଼ ମିଛ ନୁହେଁ?
ଆଚ୍ଛା, ସିଏ କହୁଛନ୍ତି ତାଙ୍କ ବାପା ଯେତେବେଳେ ଗଲେ ତମ ଭିଣେଇ ମାରିବାକୁ ତାଙ୍କୁ ଏଇଟା କଲେ।
ମିଛ। ଭିଣେଇ ଘର ତ ଯାଇକି ହଳଧରପୁର, ସିଏ କେମିତି ସିଏ ଯିବେ?
ସିଏ ତାଙ୍କ ଘରେ ସବୁବେଳେ ଆସି ରହୁଛନ୍ତି, ସବୁବେଳେ
ମିଛ କଥା। ତାଙ୍କ ଘରେ କାମ ନାହିଁ, ସିଏ ଆସିକି ଆମ ଘରେ ସବୁଦିନ ରହିବେ?
ସବୁବେଳେ ରହୁଛନ୍ତି।
ତାଙ୍କର ଛୁଆ ପିଲା 4ଟା, ସିଏ ଆମ ଘରେ ଆସିକି ରହିବେ କେବେ ହେଲେ?
ନାଇଁ, ଭିଣେଇଙ୍କର ଆପଣଙ୍କ ଘରେ ଟିକେ ପ୍ରାଧାନ୍ୟ ରହିଛି।
ହଁ,
କିଛି ନା,
ଅନଧିକାର ଚର୍ଚ୍ଚା ଟିକେ କରନ୍ତି ବୋଧେ।
ତାଙ୍କ ପୁଅ ଆସି ତାଙ୍କ ଘରେ ପଢ଼ୁଛି, ସିଏ ଆସନ୍ତି ତାଙ୍କ ଦୋକାନରେ କାର ଚଳାଚଳ କରିବା ପାଇଁ ରହିଛନ୍ତି।
ନାଇଁ, ପୁଅ ପଢ଼ିବାରେ କିଛି ଅସୁବିଧା ନାହିଁ, ବହୁତ ଜଣଙ୍କ ଘରେ ସେମିତି
ସବୁ ମିଛ କଥା।
ଗୋଟେ ଜିନିଷ
ଆଉ ଏତେ ବଡ଼ କଥା କହିଦେଲେ, ତାର କିଛି ଡକ୍ୟୁମେଣ୍ଟ ରଖିଛନ୍ତି ଆଜ୍ଞା, ଦେଖନ୍ତୁ।
ପଢ଼ନ୍ତି, ସେମିତି କିଛି ଅସୁବିଧା ନାହିଁ।
ନାଇଁ, ଯେଉଁ ବଡ଼ କଥା ବୋଲି ଆମେ ଯେଉଁ କଥା ହେଉଛେ ଆଜ୍ଞା, ବଡ଼ କଥା ହିସାବରେ କେଉଁ କଥାଟା ଛୋଟ ନୁହେଁ। ଇଏ ଭାଇ ଯେଉଁ କଥା କହିଲେ କିଛି ଛୋଟ ନୁହେଁ, ଆମ ଝିଅ ଯେଉଁ କଥା କହିଲେ କିଛି ଛୋଟ ନୁହେଁ।
ସତ କଥା, ଠିକ କଥା।
ସବୁ ଆଜ୍ଞା ପ୍ରକାଣ୍ଡ ପ୍ରକାଣ୍ଡ କଥା।
ହଁ, ଏଇଟା ବହୁତ ବଡ଼ କଥା।
ନା, ଏଇଟା ଭାଇ ଠିକ କଥା କହୁଛନ୍ତି।
ତାଙ୍କ ପଡ଼ୋଶୀ ଯିଏ ଆସିଛନ୍ତି ସେ କିଛି କହିବା ପାଇଁ ଚାହୁଁଛନ୍ତି? ମିହିର ଭାଇ ଆଜ୍ଞା।
କୁହନ୍ତୁ,
ଆଜ୍ଞା, ଝିଅ ଯେତେବେଳେ 4 ମାସ ରହିଲା ପୁଅଙ୍କ ଘରେ, ତାପରେ କୁଆଁର ପୁନେଇକି ବିଧି ଆମର ଓଡ଼ିଶାର ନୀତି ନିୟମ ଅନୁସାରେ ଯେଉଁ ବିଧିଟା ଅଛି, ସେ ବିଧି ଅନୁସାରେ ଝିଅ ଯାଇଥିଲା ତାଙ୍କ ଘରକୁ। ତାପରେ ଝିଅ ଆଉ ଆସିନାହାନ୍ତି, କିନ୍ତୁ ଆଙ୍କ ବାପା ଯାଇଛନ୍ତି ଆଣିବାକୁ। ଝିଅର ଯେଉଁ ସେ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଝିଅବାଲାଙ୍କଠୁ ପୁଅର ଟିକେ ଷ୍ଟାଣ୍ଡାର୍ଡ଼ କମ୍, ଷ୍ଟାଣ୍ଡାର୍ଡ଼ ତଥାପି କମ୍ ନୁହେଁ, କାହିଁକି ନା ପୁଅର ରୋଜଗାର ବି ବହୁତ ଅଛି, ଜମିବାଡ଼ି ଅଛି, ଆଉ ତାଙ୍କର ବି ଅନ୍ୟ ସବୁ ପ୍ରକାର ବେପାର ବି ଅଛି।
ଚଳଣି।
କିନ୍ତୁ ମେନ୍ ଜିନିଷଟା ହେଇଛି କ'ଣ ନା, ତାଙ୍କ ଭିତରେ ଝିଅ ପୁଅ ଭିତରେ ଯେଉଁ ଆଜିକାଲି ପରିବେଶ ପରିସ୍ଥିତି କି ଖାପ ଖୁଆଇ ଚଳିପାରୁନାହାନ୍ତି, ଯେଉଁଟାକି ସେ ଗଲା ପରେ ଆଜି ଯଦି ଟିଭିଟା ହଉ କି ଭଲ ମନ୍ଦ ଯେକୌଣସି ଜିନିଷ ହଉ, ସେ ଜିନିଷଟା ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି, ଦୁଇ ଜଣଙ୍କ ଭିତରେ ମନ ମିଳିନି, ସେଥିପାଇଁ ଝିଅ ଗଲା ପରେ ଆଉ ଫେରିବାକୁ ଇଚ୍ଛା କରୁନାହାନ୍ତି। ଆଉ ଏଇ ସମସ୍ୟାଟା ଘଟିଛି।
ଇଏ ଯୋଉ ଏତେ ବଡ଼ ସବିତା ଯୋଉ ଏତେ ବଡ଼ ଗୋଟେ ଅଭିଯୋଗ କଲେ ପ୍ରଭାତଙ୍କ ବିଷୟରେ ଯେ ତାଙ୍କ ଭିତରେ କୌଣସି ସମ୍ପର୍କ ବାହାଘର ପରେ ହେଇନାହିଁ ଆଜି ପର୍ଯ୍ୟନ୍ତ,
ଯଦି ସକ୍ଷମ ନୁହନ୍ତି ତାହେଲେ ସିଏ ବି କହିଛନ୍ତି ଯେ ଦିନେ ଯାଇନାହାନ୍ତି, ସ୍ୱାମୀ ବି ଯାଇନାହାନ୍ତି ଆଣିବାକୁ, କିନ୍ତୁ ଶ୍ୱଶୁର ଯାଇଛନ୍ତି।
କଥାଟା ଯେଉଁଠି ଅଛି ଇଏ ଯିବା ଆସିବାରେ କ'ଣ ଅଛି?
ତମେ କହିଲ ସ୍ୱାମୀ ହିସାବରେ ସେ କୌଣସି ସମ୍ପର୍କ ତମ ପାଖରେ ରଖିଲେ ନାହିଁ ବାହାଘର ପରେ ପରେ, ନାଇଁ କି? ଏହା କହୁଛ ତ?
ଆଜ୍ଞା,
ହେଁ, ଯଦି ନାଇଁ ତମେ ଚାଲିଗଲ 4 ମାସ ପରେ, ଏକ ତ ସେମିତିରେ କୌଣସି ସ୍ତ୍ରୀ 4 ମାସ ରହିନଥାନ୍ତା। ଯଦି ବି ରହିଲ ତମେ 4 ମାସ କି 5 ମାସ ରହିଲ, ତାପରେ ଗଲ ବାପ ଘରକୁ, ଆଉ ଆସିବା ପାଇଁ କେବେ ବି ଚେଷ୍ଟା କରିନ, ଇଚ୍ଛା କରିନଥାନ୍ତ। ତମେ ତ କହିଲ ତମ ସ୍ୱାମୀ ଡାକିଲେ ତମେ ଯାଇଥାନ୍ତ ତମେ।
ସିଏ କ'ଣ ଯାଇଛନ୍ତି?
ତାହେଲେ ମୂଳ କଥାଟି କ'ଣ?
ହେଁ,
ସେଇଆ ତ
ସ୍ୱାମୀ
ତେଣୁ ତମର
କୁହାହଉଛି।
ଯାଇନାହାନ୍ତି, ସେ
ଆକ୍ଚୁଆଲି ଏଇଟା
ନା,
ଅଭିମାନଟା ଅଛି।
ତମର ମନର ଅଭିମାନଟା ଅଛି, ଯେଉଁଟାକି ସ୍ୱାମୀ ଆସିଲାନି, ତମକୁ ଯେତିକି ପଚାରିବା କଥା, ଯେତିକି ଇଏ କରିବା କଥା, ଆଉ ତମକୁ ଯେଉଁ ହିସାବରେ ସେ ତା ଘରେ ଚଳେଇବ ବୋଲି ତମେ ଭାବିଥିଲ ତମ ଘରେ, ସେ ହିସାବରେ ପାଉନ, ସେଥିପାଇଁ ତମ ମନରେ ଗୋଟେ କିଛି ଗୋଟେ ଇଏ ଅଛି, ହଁ, ଅଭାବପଣ ରହିଗଲା, ଯେଉଁଟାକି ତମେ ଏ ଅନ୍ୟ ପ୍ରକାରେ କହୁଛ ସମସ୍ତଙ୍କୁ ନା କ'ଣ?
ଆପଣ ଖୋଲିକି କୁହନ୍ତୁ, ପ୍ରକୃତର ଅଭିଯୋଗଟା କ'ଣ?
ସ୍ୱାମୀର ମୋର ସମ୍ପର୍କ ନାହିଁ,
ମାନେ ସିଏ ସମ୍ପର୍କ ରଖିବା ପାଇଁ ଚାହିଁନାହାନ୍ତି ନା କ'ଣ? ମାନେ କ'ଣ ଇଏଟା ସିଏ ଚାହିଁଲେନି?
ମାନେ ତାଙ୍କର କିଛି ପ୍ରୋବ୍ଲେମ ଅଛି ନା ସେ ସମ୍ପର୍କ ରଖିବା ପ୍ରୋବ୍ଲେମ ଅଛି?
କିଛି ପ୍ରୋବ୍ଲେମ୍।
କେମିତି ଜାଣିଲେ ଆପଣ? ୟା ଏଇଟା ତ ଗୋଟେ ମାନେ ଏଇଟା ତ ସଲ୍ୟୁସନର ବାଟ ବହୁତ ଅଛି। ସେ ଡକ୍ଟର ପାଖକୁ ଯାଇପାରିବେ, ଡକ୍ଟର ଆଡଭାଇସ୍
ବହୁତ ଅଛି ବାଟ।
ଡକ୍ଟର କତିକି ଯାଇଥିଲୁ, ତାଙ୍କ ପାଖରେ ଯେଉଁ ଅଛି ରିପୋର୍ଟ ଅଛି।
ନେଇପାରିବେ।
ଡକ୍ଟରଙ୍କୁ ଦେଖେଇଥିଲେ?
କିଏ
ଆଜ୍ଞା, ଆମେ ଯାଇଥିଲୁ କଟକ, ଭାଇ ମୁଁ।
ସେଇଟା କୁହ।
କିଏ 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 ଯାଇଥିଲେ?
କଟକ ଯାଇଥିଲେ?
ସିଏ ଯାଇଥିଲେ, ଭାଇ ଯାଇଥିଲେ, ମୁଁ।
ତମ ଭାଇ?
ହଁ, ମୋ ଭାଇ ଯାଇଥିଲେ।
ଆପଣଙ୍କ ଭାଇ ଆସିଛନ୍ତି ଏଠିକି?
ଆଜ୍ଞା।
ଭାଇ ନା?
ତାହେଲେ ଭାଇଙ୍କୁ ଟିକେ ଡକାଯାଉ।
ହଁ,
ବସ। ଆଚ୍ଛା, ଏଇ ଯେଉଁ ଭଉଣୀ ଆପଣଙ୍କର 4 ମାସର ବାହାଘର ପରେ ଆସି ଘରେ ରହିଲେ, ଆପଣ ବୁଝିଥିଲେ ଯେ ଅସୁବିଧାଟା କୋଉ ଜାଗାରେ ଅଛି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ?
ଆଜ୍ଞା। ବହୁତ ବହୁତ ଥର, ବହୁତ ଥର ଚେଷ୍ଟା କରିଛି।
କ'ଣ ଅସୁବିଧା ଆପଣ କ'ଣ ଅସୁବିଧାଟା ଆପଣ ଉପଲବ୍ଧି କଲେ ଯେ ଏଇଆ ହିଁ ମୁଖ୍ୟ ଅସୁବିଧା?
ଆମ ଭଉଣୀ କହିଲେ ଯେ ସେ ଆମ ଭାଉଜ ହିସାବରେ ତାଙ୍କୁ କହିଲେ ତାଙ୍କର ଅସୁବିଧା କଥାଟା। ତାପରେ ସିଏ ତାଙ୍କ ଘରେ କାହାକୁ ଛାଡ଼ିଲେନି, ତାକୁ କିଛି ଫୋନ୍ ବି ସୁବିଧା କିଛି କରେଇଲେନି।
ଆଚ୍ଛା
ଏମିତିକି ଘରେ ବି ଲାଇନ୍ ଫାଇନ୍ ବି କିଛି ବି ନାହିଁ, ନଥିଲା।
ଆଚ୍ଛା,
ଯେତେବେଳେ ବାହାଘର ହେଇଥିଲା ଏ ଜିନିଷ ବି ନଥିଲା। ଏଠୁ ଯେତେବେଳେ ଭଉଣୀ କୁଆଁରପୁର ନେଇକି ଆସିଲା, ଏଠୁ ଆସିଲା ପରେ କହିଲା ଏ କଥା। କହିଲା ପରେ ସେଇଠୁ ଆମେ ନେମାଳ ଥାନାରେ ବି
ତାମାନେ 4 ମାସ ଭିତରେ ସିଏ ଘର ସହିତ କୌଣସି ପ୍ରକାର ଇଏ କଥା ଏସବୁ କଥା କହିବାର ସୁଯୋଗ ନଥିଲା।
ନା ସେ ଧର କିଏ ଯଦି ଯିବ, ମୁଁ ଯିବି କି ମୋ ମା ଯିବ କି ଯିଏ ବି ହଉ ଯିବେ, ତାଙ୍କ ସାଙ୍ଗରେ ବସିଲେ ତାଙ୍କ ଯେଉଁ ମା ଯିଏ ସେ ପାଖେ ପାଖେ ରହିବେ, କିଛି କହିଦେବେନି।
ଆଚ୍ଛା, ଓକେ। ନାଇଁ, ତାପରେ ଆପଣ କ'ଣ କଲେ? ଯେଉଁ କହିଲେ ହସ୍ପିଟାଲ ନେଇକି ଯାଇଥିଲେ, ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ,
ଆଜ୍ଞା। ତାପରେ ନେମାଳ ଥାନାରେ ଆମେ ତାଙ୍କର ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇକି ସେଠୁ
ମାନେ ସେ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ଥାନାରେ କାହିଁ ଏଫଆଇଆର ଦେଲେ?
ଏଇ ଯୋଉ ସମ୍ପର୍କ ନାହିଁ ବୋଲି କେସ୍ କରିଥିଲେ, ଏଇ ସମ୍ପର୍କ ନାହିଁ ପାଇଁ କେସ୍
ଆଜ୍ଞା ଆଜ୍ଞା
ନାଇଁ, କ'ଣ ଡାଇଭର୍ସ ମାଗୁଥିଲେ?
କରନ୍ତି ନା ଡାକ୍ତର ପାଖକୁ ଯାଆନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଡାଇଭର୍ସ କେସ୍ ଫାଇଲ୍ କରିଛନ୍ତି,
ନାଇଁ, ଇଏ ଆମେ ଭରଣ ପୋଷଣ ପାଇଁ, ଆଜ୍ଞା, ଭରଣ ପୋଷଣ ପାଇଁ ଇଏ କରୁଛୁ।
ଭରଣ ପୋଷଣ ମାଗିଛନ୍ତି। ଆଉ
ତାପରେ ନେମାଳ ଥାନାରେ ଦୁଇଥର କମ୍ପ୍ରମାଇଜ୍ କରିବା ପାଇଁ ଇଏ କଲୁ।
ନାଇଁ, ଏଇଟା କେବେକା କଥା,
କମ୍ପ୍ରମାଇଜ୍ରେ
କମ୍ପ୍ରମାଇଜ୍ ମାନେ କ'ଣ?
କେତେ ମାସ ପରେ?
ସେଟା 4-5 ବର୍ଷ ପରେ, ମାନେ ତାଙ୍କର
କମ୍ପ୍ରମାଇଜ୍ ମାନେ କ'ଣ ଭାବିଲ ତମେ? ତମେ କ'ଣ ଚାହୁଁଥିଲ ଯେ କମ୍ପ୍ରମାଇଜ୍ ପାଇଁ ଯାଉଥିଲ?
ନାଇଁ ମ, ସେମାନଙ୍କର ଏ ସବୁ ଭୁଲ।
ମାନେ ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ରୁହନ୍ତୁ, ତମ ଭଉଣୀ ତା ସ୍ୱାମୀ ସହିତ ରହୁ, ଏଇଟା ଚାହୁଁଥିଲ?
ଆଜ୍ଞା, କେମିତି ସାର୍ ଚାହିଁବେ?
ସେଇଟା ଚାହୁଁନ?
ଝିଅର ଯଦି କିଛି ସୁଖ ଇଏ ନାହିଁ, ଆଉ ଆମେ ସେଠି ଝିଅ ବାହାଘର କ'ଣ ପାଇଁ କରିଥିଲୁ?
ବର୍ତ୍ତମାନ କଥା ବି ଏପଟୁ ଏ ଝିଅ ପକ୍ଷ ଯେଉଁ କଥା ଉଠାଉଛନ୍ତି ତାକୁ ବୋଧେ ଏମିତି ବି ବିଚାର କରିବା ଉଚିତ ଯେ ଯଦି ପୁଅର ଏ ଅଭାବଟା ଅଭାବନୀୟ ପରିସ୍ଥିତି ଥିଲା, ତେଣୁ ସିଏ ବିବାହ କାହିଁକି କଲା?
ତାଙ୍କୁ ଡାକ୍ତର ପାଖକୁ ନେଇଥିଲେ କି? ସେ ଯାଇଥିଲେ ନା?
ଆଜ୍ଞା, ଯାଇଥିଲେ। ତାଙ୍କ ପାଖରେ ରିପୋର୍ଟ ଅଛି।
କିଏ ନେଇଥିଲା? କିଏ ନେଇଥିଲା?
ସିଏ ଯାଇଥିଲେ, ତାଙ୍କର ଜଣେ ଯେଉଁ କିଏ ନନା, କେଉଁ ନନା ଗୋଟେ ଯାଇଥିଲେ। ଆମେ ଡକ୍ଟର ରିପୋର୍ଟ ଦେଲେ।
କ'ଣ କହିଲେ ଡାକ୍ତର? କ'ଣ କହିଲେ?
ଏବେ ବି ସେ ରିପୋର୍ଟ ସେ ରଖିଛନ୍ତି।
ସେ ବି ମୋତେ ବି ଦେଇନାହାନ୍ତି। ସେ କହିଲେ ତାଙ୍କର ଆଣି ସେ
ନାଇଁ
ନାଇଁ,
ତାଙ୍କର
ମୋ ଡାକ୍ତରକୁ ତ ଭେଟିଥିବେ ନା ଆପଣ?
ଡକ୍ଟର ଆପଣଙ୍କୁ କିଛି କହିଲେ?
ଦେଖିଥିବେ, ଡାକ୍ତରକୁ ଭେଟିଥିବେ, ଡାକ୍ତର ତ କହିଥିବେ ନା କ'ଣ ହେଲା?
ଆଜ୍ଞା ଆଜ୍ଞା। ସେ
କ'ଣ କହିଲେ?
ସେମାନେ ପରା ଯାଇଛନ୍ତି, ଏମାନେ ଯାଇନାହାନ୍ତି।
ମନା କଲେ ତାଙ୍କର।
ହାଁ, ସେ ପୁରୁଷତ୍ୱ ନାହିଁ ବୋଲି କହିଲେ।
ସେ କ'ଣ ଭାଇ ଯାଇଥିଲେ ବୋଲି କହିଲେ ଡକ୍ଟର ପାଖକୁ?
ଆଜ୍ଞା,
ଏଇଟା ଗୋଟେ ଯଥାର୍ଥ କଥା କି ଯେ ଯଦି ପୁରୁଷତ୍ୱ ଅଭାବ ଅଛି, ପୁରୁଷତ୍ୱ ନାହିଁ, ସେ ବିବାହ କାହିଁକି କଲେ, ତେଣୁ ସେଟାକୁ ସେ କ୍ରାଇମ୍ ହିସାବରେ ଥାନାକୁ ଗଲେ। ଏ କଥାଟାକୁ ଏମିତି ଧରିବା ଉଚିତ ନୁହେଁ କି ସାର୍?
ନାଇଁ, ନିହାତି ସେ ଷ୍ଟେପ୍, ପୋଲିସ ଷ୍ଟେପ୍ଟା ସେ ଆଗ ନେଇଗଲେ,
ଆଗ ନେଇଗଲେ। ମୁଁ
ସେଇଟା ପରେ ନେବା କଥା।
ଟିକେ ଚଞ୍ଚଳ ନେଇଗଲେ। ସେ ଆଗରୁ ଯଦି ମାନେ ସେମାନଙ୍କର ଦୁଇ ଜଣଙ୍କୁ ନେଇକି ଯଦି ଡାକ୍ତର ପାଖକୁ ଯାଇଥାନ୍ତେ, ଡାକ୍ତର ଯଦି କହିଥାନ୍ତେ, ତାପରେ ସେ ଲିଗାଲ ପ୍ରୋସେସ୍ ଯାହା ନେବା କଥା ନେଇଥିଲେ, ସେ ଅଲଗା କଥା ହେଇଥାନ୍ତା।
ଠିକ୍ ଅଛି। ଆମେ ଯଦି ଇଏ କରିଦେଇଛୁ, ସିଏ ଯଦି ଡିଏନ୍ଏ ଟେଷ୍ଟ କରିଦେବେ, ଆମେ ଭଉଣୀକୁ ମାନେ ଇଏ ବିଦାୟ କରିବାରେ କିଛି ଅସୁବିଧା ନାହିଁ ଆମର।
ହେଁ, ବର୍ତ୍ତମାନ ତମେ ଯାହା ତମ କଥାରୁ
ଡିଏନ୍ଏ ଏଥିରେ କ'ଣ ଅଛି?
ଆଜ୍ଞା
ଆମେ ଅନୁମାନ କରୁଛୁ, ତମେ ଚାହୁଁଛ ଇଏ ଆଉ ଥରେ ଡାକ୍ତର ଏକ୍ଜାମିନ୍ କରୁ, ଡାକ୍ତର ଯଦି ସାର୍ଟିଫିକେଟ୍ କରିବ ସେ ଗୋଟେ ସାଂସାରିକ ଜୀବନ ଯାପନ କରିବାରେ କିଛି ଅସୁବିଧା ନାହିଁ, ହେଁ, ତାହେଲେ ତମେ ତମ ଭଉଣୀକି ପଠାଇବା ପାଇଁ ତମେ ରାଜି ହେଉଛ, ଏଇଆ?
ଆଜ୍ଞା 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 ଆଜ୍ଞା।
ଆମେ ମଞ୍ଚର ନେଚର ଅନୁସାରେ ପୁଣି ଆପଣମାନେ ବା ଆମେ ପ୍ରସ୍ତାବ ଦେଉଛୁ ଆଉ ଥରେ ପରୀକ୍ଷା କରାଯାଉ। ଝିଅ ନିଜେ ମତ ଦେଲା ପରେ ଆର କିଛି ବିଶେଷ ଆଉ ଅର୍ଥ ନାହିଁ ସାର୍।
ଝିଅ ତାର ସେଇ କେତେ ମାସର ଏକ୍ସପିରିଏନ୍ସ ତା ସ୍ୱାମୀ ପାଖରେ ଯେଉଁ ଏକ୍ସପିରିଏନ୍ସ, ସେଇଟା that may be a temporary.
3-4 ମାସର ମାତ୍ର।
Jayashree madam, ଏ କଥାକୁ କ'ଣ ଝିଅ ଏତେ ସହଜରେ କହିଦେବ କି? ଗୋଟେ ନାରୀ ହିସାବରେ ଆପଣ ଟିକେ ଉତ୍ତର ଦେଲେ।
ଆଜ୍ଞା, ମୁଁ ଗୋଟେ କଥା କହିବି। ଆମର ଓଡ଼ିଶା ରୀତିନୀତି ଅନୁସାରେ ଯେଉଁ ବିବାହ ହେଉଛି, ଏମିତି ବି ଲୋକଙ୍କର 12 ବର୍ଷ ପରେ ବି ପିଲାପିଲି
ନାଇଁ ବା, ସେଇଟା ନୁହଁ।
ପିଲାପିଲି ହେବା ଅଲଗା କଥା, ମୂଳରୁ ସମ୍ପର୍କ ନାହିଁ କହୁଛନ୍ତି ପରା।
କୌଣସି ପ୍ରକାର ସମ୍ପର୍କ ନାହିଁ ସ୍ୱାମୀ ସ୍ତ୍ରୀଙ୍କର।
ସମ୍ପର୍କ ରଖିକି ପିଲାପିଲି ଡେରି ହେଲା ସେ ଅଲଗା କଥା, ସମ୍ପୂର୍ଣ୍ଣ ସମ୍ପର୍କ ନାହିଁ ବୋଲି ସେ କହୁଛନ୍ତି।
ସମ୍ପର୍କ ରଖିବାରେ ସେ ଅସଫଳ।
ସମ୍ପର୍କ ନ ରହିଲେ ଗୋଟେ ସ୍ତ୍ରୀ ଲୋକଟିଏ
ବିକଳ୍ପ ମେଡିକାଲ ଟ୍ରିଟମେଣ୍ଟ ବି ହେଇପାରିବ।
ବିକଳ୍ପ ମେଡିକାଲ ଟ୍ରିଟମେଣ୍ଟ ଦି ଜଣଙ୍କର କୋଅପରେସନ, ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଇକି ଯିବେ। ଏଥିରେ କଣ ଭାଇ ଦାଦା କାକା ପଶନ୍ତି? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତାଙ୍କର ପ୍ରୋବ୍ଲେମଟାକୁ ନିଜେ ନେଇକରି ଡାକ୍ତର ପାଖକୁ ଯିବା କଥା, ଡାକ୍ତରକୁ ଦେଖେଇବା କଥା। ଏଥିରେ ଏତେ ଲୋକ ଯେଉଁମାନେ କି ନିଜର ଭାଇ ହେଇଥିବ ସେମାନେ ପଶିବା ତ ମୁଁ ଜାଣିବାରେ ଆଦୌ ଉଚିତ ନୁହଁ। ଉଭୟ ମିଶିକିରି ଯାଇକି ଡାକ୍ତରକୁ ଦେଖେଇବା କଥା।
ଏ ଯେଉଁ ଝିଅଟା ପ୍ରଥମେ କହିଲା, ବାହାଘର ପରେ ସେ ସ୍ୱାମୀ ପାଖରେ ରହିବାର ପ୍ରଥମ କେତେ ମାସ ଯେଉଁ ରହିଲା, ସେ ସ୍ୱାମୀର ସୁଖ ପାଇଲା ନାହିଁ, ଏହା ତାର ସାରାଂଶ କହିବା। ସେ ଫିଲିଂଟା may be due to some temporary reasons of the husband, may be, may not be. ମୁଁ କହୁନି ମାଷ୍ଟ ବି।
ନାଇଁ ସାର୍, ଆମେ ଆମର ଆଶା ଥାଏ ମଞ୍ଚର ବୋଲି ଆମେ ଏମିତି ଭାଷା ପ୍ରୟୋଗ କରୁଛେ, ନହେଲେ ସତ ତ ଅଲଗା ଜାଗାରେ ଅଛି। ସାର୍, ଏଇ ୟାର ଉତ୍ତର ଟିକେ ଦେବେ କି? ଏଇ ଯେଉଁ ଏଇ ଧରନ୍ତୁ ପୁରୁଷ ଅକ୍ଷମ, କିନ୍ତୁ ଜାଣିଲା ପରେ ବି ଆଉ ଗୋଟେ ଝିଅର ଜୀବନକୁ ନଷ୍ଟ କରୁଛନ୍ତି, ଏ କଥା ଉପରେ ଆପଣ କ'ଣ ମତ ଦେବେ?
ଏଇଟା that alone can be a ground for divorce. ଏକ ସେ ବି କ୍ଲେମ୍ କରିପାରିବ ତାର ଲାଇଫ୍ ମେଣ୍ଟେନାନ୍ସ ପାଇଁ, ଲାଇଫ୍ ସାରା ମେଣ୍ଟେନାନ୍ସ ପାଇଁ ମାଗିପାରିବ, ତାର ଘର ରେସିଡେନ୍ସ ପାଇଁ ମାଗିପାରିବ, ସ୍ୱାମୀ ପାଖରୁ ନେଇପାରିବ।
କେସ୍ ବି ହେଇଛି, କେସ୍ ହେଇଛି, ମାନେ 2000 ଟଙ୍କା ଲେଖା କୋର୍ଟ ବି ଇଏ କରିଛନ୍ତି, 2000 ଟଙ୍କା ଲେଖା ଭରଣ ପୋଷଣ ଆଜି ଯାକେ 3-4 ବର୍ଷ ଯାକେ ଟୋଟାଲି ଟଙ୍କାଟା ବି ଦେଇନାହାନ୍ତି।
କୋର୍ଟରେ ଏଟା ଫଇସଲା ବି ହେଇଛି?
ଆଜ୍ଞା, ହେଇଛି।
ଚାଲିଛି, କେସ୍ ଚାଲିଛି।
କେସ୍ ଚାଲିଛି, 2 ମାସ, 2 ମାସ।
2000 ଟଙ୍କା ମାସକୁ ଦେବା ପାଇଁ
ଆଜ୍ଞା, ଭରଣ ପୋଷଣ ପାଇଁ ଆଜ୍ଞା।
ମେଣ୍ଟେନାନ୍ସ ପାଇବ।
ଆମର ଡିଗ୍ରୀ ହେଇଛି।
ଡିକ୍ରି ହେଇଛି? ନାଇଁ, ଡିକ୍ରି ହେଇଛି ଆସିବା ପାଇଁ, ମାନେ ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍ସ। ତମେ ରେଷ୍ଟିଟ୍ୟୁସନ, ସେ ମୋ ସ୍ତ୍ରୀ ମୋ ପାଖକୁ ଆସୁ ବୋଲି ତମେ କେସ୍ କରିଛ।
ହଁ, ଡିଗ୍ରୀ।
ସିଏ କରିଥିଲେ ମେଣ୍ଟେନାନ୍ସ କେସ୍, ନାଇଁ କି? ତମର ଯେଉଁ ବର୍ତ୍ତମାନ ପରିସ୍ଥିତି, ତମେ ଏ କୋର୍ଟରେ ବା ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍ସ କରିକି ତମର କିଛି ଲାଭ ନାହିଁ। ତମେ ପ୍ରକୃତରେ ତମେ ଡକ୍ଟର ସାର୍ଟିଫିକେଟ୍ କରିବା କଥା। ସେ ଯେତେବେଳେ କଲା, ତମ ଉପରେ ଏଲିଗେସନ୍ ପବ୍ଲିକଲି କଲା, ତମ ତା ଶାଶୁ ତା ମା ଘରେ ସମସ୍ତଙ୍କ ଘରେ କହିଲା, ସେ ଗୋଟେ ଝିଅଟି ବାହା ହେଇକି ଆସିଲା ପରେ ତା ସ୍ୱାମୀ ଉପରେ ଏ ପ୍ରକାର ଇଲଜାମ ଦେବା ବହୁତ ରେୟାର, ବହୁତ ଡିଫିକଲ୍ଟ। ମିଛ ଆ ଭିତରେ ବହୁତ କମ୍ ଥିବ।
ସାର୍, ଆମ ଭଉଣୀ ବି ଆଉ ଗୋଟେ ଜାଗାରେ ବାହାଘର ହେଇଥିଲା, ଏଇ ଜିନିଷ ପାଇଁ ଆମେ ନେଇ ଆସିଥିଲୁ। ତାପରେ ଇଏ ବି ଆଉ ଗୋଟେ ବାହାଘର ହେଇଥିଲା।
ମାନେ ଆପଣଙ୍କ ଇଏ ସବିତା ବାହା ହେଇଥିଲେ?
ଆଜ୍ଞା, ଆଉ ଗୋଟେ ଜାଗାରେ।
ଆଉ ଗୋଟେ ଜାଗାରେ ବାହାଘର ହେଇଥିଲା ଆଗରୁ।
ଆଜ୍ଞା, ସେଇ ପ୍ରୋବ୍ଲେମ୍ ପାଇଁ ସିଏ ତାଙ୍କର ଜାଣିଲେ ଯେତେବେଳେ ଏ ଜିନିଷ ମାନେ ଡକ୍ଟର ଇଏ କରିକି ସେ ତାଙ୍କର କମ୍ପ୍ରମାଇଜ୍ କରିକି ଯାହା ଡିମାଣ୍ଡ ପତ୍ର ଯାହା ନେଇଥିଲେ ସେ ଫେରେଇ ଦେଇଥିଲେ। ତାପରେ ଇଏ ବି ଯେଉଁ ବାହା ହେଇଥିଲେ, ଇଏ ସେଇ କାରଣରୁ ସେ ଝିଅ ବି ଯାଇଛି।
ଆଚ୍ଛା, ଆଗରୁ ଆଉ ଥରେ ବାହା ହେଇଥିଲେ?
ଏ ବାହାଘର ପୂର୍ବରୁ ଆଉ ଗୋଟେ
ବାହାଘର ହେଇଥିଲା, ଆମେ ଜଣାଜଣି କେହି ବାହାଘର ହେଇଛି।
ମିଛ ଏଇଟା ଟୋଟାଲ ଜାଣିନାହାନ୍ତି, ଜମା 2-3 ଦିନ ଭିତରେ ଇଏ କରିକି ବାହାଘର।
ଆଉ ତ ପ୍ରଥମ ବାହାଘରର ସ୍ତ୍ରୀ, ପ୍ରଥମ ସ୍ତ୍ରୀ ପଳେଇଛନ୍ତି।
ହଁ, ପ୍ରଥମ ସ୍ତ୍ରୀ ସିଏ ତାଙ୍କର ଭଲ ପାଇଥିଲେ।
କାହିଁକି ପଳେଇଛନ୍ତି?
କାହିଁକି ଗଲେ? କେତେ ଦିନ ଭିତରେ ଗଲେ?
ସାଙ୍ଗରେ ସେମିତି ସମ୍ପର୍କ, ଖାଲି ମିଛ କଥା, ସବୁ ଖାଲି ମିଛ କହୁଛନ୍ତି।
ତାଙ୍କୁ ବି ସେଇଭଳିଆ ଆଲିଗେସନ ଥିଲା।
ସିଏ ଭଲ ପାଇକି ଯୋଉ ବାହାଘର ହେଇଥିଲା।
କାହାର କିଏ ଭଲ ପାଇଲା?
ଯୋଉ ସିଏ ସାଡେ ଭଲ ପାଇଥିଲା, ବାହାଘର ଅଷ୍ଟମଙ୍ଗଳାକୁ ସିଏ ପଳେଇଗଲେ।
କାହାକୁ ଭଲ ପାଇଥିଲେ?
ସିଏ ତାଙ୍କ ଘର ପାଖରେ।
ନାଇଁ, ଏ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ କେହି ପୁରୁଷ ଦେବେ ନାହିଁ ବା ପ୍ରଭାତ ବାବୁ ଦଉନାହାନ୍ତି।
ସେଇ କଥା, ମାନେ ନିଜେ ମାନିଯିବା ଦରକାର ଯେ ମୋର ଏ ଅସୁବିଧା ଅଛି, ତ ଆମେ ଚାଲ ଡକ୍ଟରଙ୍କୁ ଦେଖେଇବା, ଏଇଟା ଯଦି ସୁଧୁରି ଯାଇପାରିବ ଏବଂ କିଛି ହେଇପାରିବ ତାହେଲେ ଆମେ କରିବା ଉଚିତ।
ଡକ୍ଟରଙ୍କ ପାଖକୁ ତମେ ଦି ଜଣ ଯାକ ଟେଷ୍ଟ କରିବ।
ବହୁତ ମିଛ, ବହୁତ ମିଛରେ, ମାନେ ସେଇଥିପାଇଁ ମ୍ୟାଡ଼ାମ ଯେଉଁ ଯାଇଥିଲେ, ମୁଁ କହିଲି ଆଙ୍କ କଥାରେ ଟିକେ ବି ମୋର ବିଶ୍ୱାସ ନାହିଁ, ଟିକେ କଥା ବି ତାଙ୍କର ବିଶ୍ୱାସ ନାହିଁ। ଯେଉଁଟା ଦେଇନଥିଲେ ଏଠି ନେମାଳ ଥାନାରେ କହିଲେ 2.5 ଭରିର ହାର ଦେଇଛୁ, କିଛି ବି ଗୋଟା ଦେଇନାହାନ୍ତି, କହିଲେ ଅଢ଼େଇ କହୁଛନ୍ତି 2.5 ଭର ଜିନିଷ ଦେଇଛୁ, ହାର ଦେଇଛୁ। ସେଇଥିପାଇଁ ଆମର କମ୍ପ୍ରମାଇଜ ସେଠି ବି ହେଇପାରିଲାନି।
ଏଇ ବାହାଘର ଦେଖି କିଏ କରିଥିଲେ ତମର?
ମିଛ ଲେଖିଥିଲେ, ଆମେ ବି ମିଛ କହିଲୁ। ମିଛ ମିଛ ଏଫଆଇଆର ସତ ଲେଖା ହୁଏ, ଏଫଆଇଆର ପାଇଁ ମିଛ ଲେଖା ହୁଏ, ଇଏ ଆସି ମିଛ କହୁଛନ୍ତି। ଏତେ ବଡ଼ କଥା ଇଏ ମଞ୍ଚରେ କହିସାରିଲେନି, ତାର କ'ଣ ପ୍ରମାଣ ରଖିଛନ୍ତି କୁହନ୍ତୁ?
ପ୍ରଥମ ଶୁଣ କଥା, ଗୋଟେ ସ୍ୱାମୀର ପୁରୁଷତ୍ୱ ଅଛି କି ନାହିଁ ତାର ବଡ଼ ପ୍ରମାଣ ସ୍ତ୍ରୀ। କିନ୍ତୁ ଏଇ ଯେଉଁ ତମର ଅଭାବ କଥାଟା ତମ ଦେହରେ, ସେଇଟା ପରମାନେଣ୍ଟ ପ୍ରକୃତରେ ଜନ୍ମରୁ ସେଇଟା ବା ସେଇଟା ଗୋଟେ ବ୍ୟାଧି ହିସାବରେ ଆସିଛି କିଛି ଟେମ୍ପୋରାରୀ ଇଏ, ସେଇଟା ଡକ୍ଟର କହିପାରିବେ। ତମେ କ'ଣ, ତମେ ଯେତେବେଳେ ଏଇ ପ୍ରକାର ଏଲିଗେସନ୍ ହେଲା ତମ ଉପରେ, ତମେ ନିହାତି ଭାବେ ଡାକ୍ତର ପାଖକୁ ଯିବା କଥା, ଡାକ୍ତର କନସଲ୍ଟ କରିବା କଥା, ଟେଷ୍ଟ କରିବା କଥା, ସ୍ତ୍ରୀକୁ ନେଇକି ସ୍ତ୍ରୀର ସାମ୍ନାରେ ଡକ୍ଟରକୁ ଇଏ କରିବା କଥା, ସ୍ତ୍ରୀ ଆଉ ଡାକ୍ତର କଥା ହେଇଥାନ୍ତେ, ତମର ଅଭାବ କ'ଣ ହେଇଛି, ସେ ଅଭାବ ସତ୍ତ୍ୱେ ସେ ଯଦି ରହିବାକୁ ଚାହିଁଥାନ୍ତା ରହିଥାନ୍ତା, ଯଦି ନାହିଁ ରହିନଥାନ୍ତା ତାହେଲେ ରହିନଥାନ୍ତା, ସେ ଅଲଗା କଥା।
ସାର୍, ପ୍ରଥମ କଥା ହେଉଛି ସେ ନିଜେ ବି ତ ଜାଣିଥିବେ,
ତମେ ନିଜେ ବି ନିଶ୍ଚୟ ଅନୁଭବ କରୁଥିବ, ନିଜଟା ସେ କହିବା, ତମେ କରିବା କଥା।
ନିଜ ଏଟାକୁ ତ ସୁଧାରିବା
ତମେ ଯେତେବେଳେ ବାହା ହେବା ପାଇଁ ଯାଉଛ,
କନସିୟସ୍ ନୁହଁ ତମର କ'ଣ ପ୍ରୋବ୍ଲେମ ଅଛି?
ନାଇଁ, ପ୍ରୋବ୍ଲେମ କମ୍ ବେଶୀ ଥାଇପାରେ।
ଏବେ ପ୍ରଭାତ କହିଲେ କି ତାଙ୍କ ଭିତରେ ଅଳ୍ପ ବହୁତ ଯାହା ବି କିଛି ଅଭାବ ରହିଛି ସେଟାକୁ ସେ ମାନୁଛନ୍ତି। ଆମେ ଆଶା କରୁଛୁ ସେ ଅଭାବକୁ କେମିତି ସୁଧାରି ହେବ ସେ ବିଷୟରେ ମଧ୍ୟ ସେ ନିଶ୍ଚୟ ଆଲୋକପାତ କରିବେ।
ମୁଁ ପ୍ରଭାତ ବାବୁଙ୍କୁ ହାତ ଯୋଡ଼ି ବିନମ୍ରତାର ସହିତ ଅନୁରୋଧ କରୁଛି, ଜଣେ ପୁରୁଷ ହିସାବରେ ସେ ଏତେ ବଡ଼ କଥା କହିବା ପାଇଁ ସାହସ କରୁଛନ୍ତି, ତେଣୁ ତାଙ୍କୁ ପ୍ରଣାମ କରୁଛି। ଆଉ ଥରେ ସିଏ କୁହନ୍ତୁ କିଛି ଭଲ କଥା ଯାହାକି ଆଉ କାହାର କାମରେ ଲାଗିବ।
ଏବେ ଯାହା ହେଇଛି ତାକୁ ଆମେ ଗ୍ରହଣ କରିବା ଯେ ଭୁଲ ହେଇଛି, ଭୁଲ ହେଇଛି, ତାକୁ ଆମେ କେମିତି ସୁଧାରିବା। ଯଦି ସତରେ ଆପଣ ଚାହୁଁଛନ୍ତି, ଯେଉଁ କଥା କହିଲେ କୋର୍ଟରେ ଡିଗ୍ରୀ ପାଇଛି ସେ ମୋ ସ୍ତ୍ରୀ ଭାବରେ ନେବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ନେବା ପାଇଁ ଚାହୁଁଛନ୍ତି? କିଛି ତାଙ୍କ ଭିତରେ ଭଲ ଗୁଣ ଦେଖିଛନ୍ତି, ତାଙ୍କୁ ପୁଣି ଥରେ କାହିଁକି ସ୍ତ୍ରୀ ଭାବେ ନେବା ପାଇଁ ଚାହୁଁଛନ୍ତି? କ'ଣ ଇଚ୍ଛାଟା କ'ଣ ପାଇଁ?
ସ୍ତ୍ରୀ ଭଲ ପାଇଛି ବୋଲି ନେବା ପାଇଁ ଆସିଛି ମଞ୍ଚକୁ।
ବଢ଼ିଆ କଥା, ତାମାନେ ତାଙ୍କ ଭିତରେ କିଛି ଭଲ ଗୁଣ ନିଶ୍ଚୟ ଅଛି। କ'ଣ ସବୁ ଭଲ ଗୁଣ ଅଛି କୁହନ୍ତୁ, ଆମେ ଭଲ କଥା ହେବା।
ପରିବାର ମେଣ୍ଟେନ୍ କରିବା, ରୋଷେଇବାସ କାମ ଧନ୍ଦା ଭଲ,
ଘରେ ବଡ଼ମାନଙ୍କର ଗୁରୁଜନ ମାନଙ୍କର ଯାହା ଯତ୍ନ ନେବା କଥା, ସେବା କରିବା କଥା, ସବୁଥିରେ ସେ
କରନ୍ତି। ଏଇ ପ୍ରୋବ୍ଲେମ ପାଇଁ ତାଙ୍କର ସେ ବେଶୀ ସମୟ ଚାହାନ୍ତି,
ବେଶୀ ସମୟ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ଟିକେ ପାଖରେ ରୁହନ୍ତୁ, ଟିକେ ସମ୍ପର୍କ, ତ ଏଥିରେ କିଛି ଅସୁବିଧା ନାହିଁ। ଆମେ ସବିତାଙ୍କଠୁ ଜାଣିବା କେବଳ ଏଇ ଗୋଟିଏ ଅସୁବିଧା ନା ଆଉ କ'ଣ ଅସୁବିଧା ଅଛି? ଯଦି ଏ ଅସୁବିଧା ଦୂର ହେଇଗଲା ତାହେଲେ ଆପଣ ଫେରିବେ ନା ଆଉ କ'ଣ ଅସୁବିଧା ଅଛି?
ତାଙ୍କ ଲାଇନ୍ ନାହିଁ, କିଛି ପରିବା ଭଲ
କରେଣ୍ଟ ନାହିଁ ଘରେ କରେଣ୍ଟ ନାହିଁ।
ଆଜ୍ଞା, ନାହିଁ
ଆଚ୍ଛା, ଏବେ ତ ଇଲେକ୍ଟ୍ରିସିଟି ଆସିଗଲାଣି, ତାଙ୍କର କରେଣ୍ଟ ଅଛି ଘରେ କହୁଛନ୍ତି, ଏବେ ତ ଲାଇନ୍ ଅଛି, ସେତେବେଳେ ବାହାଘର ବେଳେ ନଥିଲା।
ସାର୍, ସବୁ ପ୍ରକାର
ସେ
ଟାଇମରେ ଥିଲା ସବୁ
କଲେ କାହିଁକି ସେଟା? ଆପଣ ଏଠି କହୁଛନ୍ତି ସବୁ ପ୍ରକାର ଅସୁବିଧା ଥିଲା, ତାପରେ ବି ଭଉଣୀର ବାହାଘର
ମୁଁ ଗୋଟେ କଥା, ମୁଁ ଏବେ ବି କହୁଛି, ଯଦି ତାଙ୍କର ଏଇ ଯୋଉ ପ୍ରୋବ୍ଲେମ ଥିବ, ଯଦି ଇଏ ହେଇଯିବ, ଆମର କିଛି ଅସୁବିଧା ନାହିଁ ଛାଡ଼ିବାରେ।
ତମର କ'ଣ ଉଦ୍ଦେଶ୍ୟ, ଇଚ୍ଛା?
ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲେ ମୁଁ ଯିବି, ହେଲେ ଗୋଟେ ସର୍ତ୍ତରେ।
କ'ଣ?
କ'ଣ?
ସେ ଜମି ମୋ ନାଁରେ ମାଣେ କରିବେ ତାଙ୍କର, ତାପରେ
ବାସ୍ ବାସ୍।
ଜମି ମାଣେ କ'ଣ ପାଇଁ କରିବେ? କ'ଣ ମନ ଭିତରେ କ'ଣ ଆସୁଛି ଯୋଉଥିପାଇଁ ନିଜ ନାଁରେ ଜମି ଦରକାର?
ତମେ କ'ଣ ପାଇଁ ଚାହୁଁଛ?
ନା, ମୁଁ ମୋର ପୁଅ ଭଉଣୀର ପୁଅ, ତାଙ୍କର ଯଦି ଭଣଜା ଥାନ୍ତା ସିଏ ତାଙ୍କର ଆଣିକି ତାଙ୍କର ରଖିଥାନ୍ତେ, କିନ୍ତୁ ମୋର ତ ମୁଁ ଜାଣିଲି ମୋର ଏଇ ଅସୁବିଧା, କିନ୍ତୁ ମୁଁ ଗୋଟା ନିଜର ହେଲେ ମୁଁ ପୁଣି ରଖିବି ଆଣିକି ନା କେମିତି?
ନାଇଁ, ଯଦି ଅସୁବିଧାଟା ଦୂର ହେଇଗଲା ତାହେଲେ କ'ଣ ଅସୁବିଧା?
ଠିକ୍ ଠିକ୍। ତମେ କ'ଣ ଚାହୁଁଛ, ଯଦି ସ୍ୱାମୀର କିଛି ବି ଅସୁବିଧା ହେଇଥିଲେ ବି ତମେ ସ୍ୱାମୀ ପାଖକୁ ଯଦି ଯାଅ, ତମର ଛୁଆ ପିଲା ନହେଲେ ତମେ କିଛି କାହାକୁ ଜଣକୁ ପୋଷ୍ୟପୁତ୍ର କରିକି ଆଣିବ, ଏଇଆ ତ?
ସେ ଆଡପ୍ଟ କରିବା ପାଇଁ ଚାହୁଁଛି।
ଆଡପ୍ଟ କରିବାକୁ ଚାହୁଁଛ। ତେଣୁ ତମର କିଛି ସମ୍ପତ୍ତି ତମ ନାଁରେ ରହିଲେ ତମେ ଭାବିବ ଯେ ତମେ ତାର ଭରଣ ପୋଷଣ କରିପାରିବ। ସେ ପିଲା କ'ଣ?
ଭଲ ଲୋକ ନୁହନ୍ତି, କିଛି
ସିଏ ଆଡପ୍ଟ କଲେ ତାଙ୍କର ବି ହେଲାନି?
ନାଇଁ ନାଇଁ,
ନା ନା, ସିଏ ହବନି।
ସାର୍, ମୁଁ ଗୋଟେ କଥା କହିବି। ଇଏ ଯେତେବେଳେ ଗଲା, ତାପରେ ଆମ ବଡ଼ ଭଉଣୀର ତିନିଟି ପୁଅ, ଇଏ ତାର ସେଇଠୁ ଗୋଟିଏ ପୁଅକୁ ତାର ଆଦରିକି ରଖିଲା।
ମାଇକ୍
ଆଦରିକି ରଖିକି ସେଇଠୁ କହିଲା, ଯଦି ମୋ ଇଏ ନଥିବ, ମୁଁ ମୋର ମୋ ପୁଅ କରିକି ରଖିଲି, ଭଲ ମନ୍ଦ ଯାହା ଇଏ କରିବ ମତେ।
8 ବର୍ଷ ହେଲାଣି କୋଉଠି ଯାଉନ, ଯୋଉ ମାନେ ଯାଉନାହାନ୍ତି, କିଛି କରୁନାହାନ୍ତି। ମୁଁ ତେଣୁକରି ମୋ ଭଉଣୀର ପୁଅକୁ ପୁଅ କରି ରଖିଛି। ସେ ଯଦି ଚାହିଁବେ ମୋ ନାଁରେ ମାଣେ କରିବେ, ତାହେଲେ ମୁଁ
ମାନେ ତମେ ସେ ପୁଅ ନାଁରେ ଚାହୁଁଛ ତାକୁ ପୁଅ ହିସାବରେ କରିକି ନେବା ପାଇଁ?
ପୁଅ ନାଁରେ କରିବିନି, ମୋ ନାଁରେ କରିବି।
ନାଇଁ ନାଇଁ,
ତମେ ତ ତାଙ୍କର ସବୁ କିଛି, ଆଉ ତମେ ତମ ନାଁରେ ମାଣେ କଣ?
ନାଇଁ ନାଇଁ,
ମାନେ ଭରସା ପାଉନି ଯେ
ଭରସା ପାଉନି।
ଟୋଟାଲ ନାହିଁ।
ଭରସା ମୋର ଟିକେ ହେଲେ ପାଉନି।
ସବିତା ଶୁଣ।
ତାହେଲେ କାହିଁକି ଯଦି ଭରସା ନାହିଁ ତାପରେ ବି ଯିବା ପାଇଁ କାହିଁକି କହୁଛନ୍ତି ନା ମୁଁ ଯିବି?
ଏ ସବିତା ଶୁଣ, ତମେ ବୋଧେ ଜମି ଚାହୁଁନ, ତମେ ଚାହୁଁଛ ତମ ଭାଇ ଭଉଣୀର ପୁଅକୁ, ତାକୁ ଯାହାକୁ ତମେ ପୁଅ ହିସାବରେ ଆଶା କରି ରଖିଛ, ପୁଅ ହିସାବରେ ତାକୁ ପାଳୁଛ, ତାକୁ ପୁଅ କରିକି ରଖିବ, ଯଦି ବି ତମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅସୁବିଧା ହୁଏ, ଏଇଆ ତ?
ଭୁଲ କଥା।
ସେୟା କହୁନ ଯେ ତାକୁ ପୁଅ କରିକି ଆଣିବା ଆମେ ଆମେ ତାକୁ ପଚାରିବା।
ସିଏ କୌଣସି ପ୍ରକାର ରାଜି ନୁହଁ, ତେଣୁ ମୋ ନାଁରେ ସେ କଲେ ମୁଁ ଯାଇକି ଯିବି।
ସେ ରାଜି ନୁହନ୍ତି ସେ ପ୍ରସ୍ତାବରେ?
ପୁଅ ଆଡପ୍ଟ କରିବା ପାଇଁ ତମେ ରାଜି
ନା।
ତମେ ନା
ମୁଁ କହିଲି ଆମର ଯାହା ହେଲା ହେଲା।
ସିଏ ଜଣକୁ ପୁଅ ଭାବେ ପାଳିଛନ୍ତି, ଯୋଉ ଭଉଣୀର ପୁଅକୁ ପୁଅ ହିସାବରେ ଏତେ ବର୍ଷ ହେଲାଣି ପାଳି ଆସିଛନ୍ତି, ଯଦି ସେ ଆସନ୍ତି ତମେ ତାକୁ ଗ୍ରହଣ
କିଛି ସେ ବୁଝୁନାହାନ୍ତି।
ତାହେଲେ ବି ସେ ତାହେଲେ କ'ଣ ଅସୁବିଧା କ'ଣ?
କରିବ?
କହୁଛନ୍ତି ପୁଅ କରିବା, ପୁଅ ସମୟକୁ ଅପେକ୍ଷା କରିବା, 5 ବର୍ଷ ଯାଉ, ମୁଁ ଲେଖି ଦଉଛି, 5 ବର୍ଷ ଭିତରେ ପିଲା ନ ହବ, ସିଏ ଯଦି ଠିକ୍ ଅଛି ପିଲା କେମିତି ନ ହବ ଦେଖିବା।
5 ବର୍ଷ ଭିତରେ ମୁଁ ଲେଖିଦେବି ଏଇଠି ବଣ୍ଡ ପେପର ଆଣ, ଲେଖିଦେବି। ସିଏ ଭେଣେଇ ସହିତ ସମ୍ପର୍କ ରହିବ ବୋଲିକି ସିଏ ତା ଭଉଣୀର ପୁଅକୁ ପୁଅ କରି ଆଣ। ପୁଅ ଆସିବ କଣ ମୋ ପିଠିରେ ବିଧା ବସେଇବାକୁ?
ନାଇଁ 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 ନାଇଁ, ର ପୁଅ ଆସୁ, କିଛି ମନା ନାହିଁ। ତମେ ବର୍ଷେ 6 ମାସ
ତା ଭାଇର ପୁଅ କାହିଁ ଆସିବ?
କତିରେ ଚଳି ହବନି।
ତାହେଲେ ଭାଇର ପୁଅ ଆସୁ, କିଛି ଅସୁବିଧା ନାହିଁ।
ଭାଇର ପୁଅ କାହିଁ ଆସିବ? ଭଉଣୀର ପୁଅର ଗୋଟେ କଣ ଗ୍ୟାରେଣ୍ଟି ମରା ହେଇଛି, ଭଉଣୀର ପୁଅ ଆସିବ ସେଇ।
ଯୋଉ ପୁଅକୁ ସେ ଗୋଟେ ପୁଅର ଗୋଟେ ପିଲା ସହିତ ଗୋଟେ ଆଟାଚମେଣ୍ଟ ମମତା ହେଇଯାଇଛି ଏତେ ବର୍ଷ ଭିତରେ, ସେଇଟା କଥା ପଡ଼ିଛି।
ଆସିଛି,
ଏଥିରେ ଭଉଣୀର କଥା କ'ଣ ଅଛି, ଭିଣେଇଙ୍କ କଥା?
ନାଇଁ ଆଜ୍ଞା, ସେ ପୁଅର ବୟସ କେତେ?
18 ପ୍ଲସ୍।
ଏଇଟା ଗୋଟେ ପିଲାଟା।
କେତେ?
18 ବର୍ଷ।
18 ପିଲାକୁ କେମିତି ରଖିବ?
ତାକୁ ଆଉ କ'ଣ ଆଡପ୍ଟ କରିବ ବା? ଏଇଟା ଗୋଟେ
ସାନ ପୁଅ ଅଛି, 16 ବର୍ଷ।
ନାଇଁ ନାଇଁ, ବାସ୍ ସବିତା, ତମେ ଗୋଟେ କାମ କର, 2-3 ବର୍ଷ ସେ ଯୋଉ କହୁଛନ୍ତି ଟିକେ ଅପରଚୁନିଟି ଦିଅ ତାଙ୍କର। ସେ ଡକ୍ଟର 2 ଜଣ ଯାକ ଯାଅ ମିଶିକିରି ଡକ୍ଟର ଦେଖାଅ। ଆଜିକାଲି ସାଇନ୍ସ ଟେକ୍ନୋଲୋଜି କେତେ ଆଡ଼ଭାନ୍ସ କରିଗଲାଣି, ଡକ୍ଟର ସାଇନ୍ସ ବି ବହୁତ ଆଡ଼ଭାନ୍ସ। ତ କିଛି ଯଦି କିଛି ଅସୁବିଧା ଥିଲା ତାକୁ ରେକ୍ଟିଫାଏ କଲେ, ଯଦି ପିଲା ରହିଗଲା ତାହେଲେ ବହୁତ ଭଲ ଜିନିଷ। କିନ୍ତୁ ଆମର ଯଦି ନ ରହିଲା ତାପରେ ଡିସିସନ୍ ନେବା ଆମେ। କିନ୍ତୁ କିଛି ତ ସେମିତି ଗୋଟେ ବେଶୀ ଦିନ ହେଇଯାଇନି କି ବେଶୀ ବୟସ ହେଇଯାଇନି, ଆଉ 2-3 ବର୍ଷ ଦେଖିବା, ତାପରେ ଯାହା ଡିସିସନ୍।
ଆଗ ମୋ କହିବା କଥା ରୋଗଟା କ'ଣ ଜାଣିବା, ତାର ନିରାକରଣ କ'ଣ ଦେଖିବା। ଆପଣମାନେ ଯେଉଁ ଭାଇ ଅଛନ୍ତି, ସେ ବି ଭାଇ ଅଛନ୍ତି, ସେମାନେ ବି ଇନିସିଏଟିଭ୍ ନେବା ଦରକାର। ଭଲ ଡାକ୍ତର ଦେଖିକି ଯଦି ତାଙ୍କର ଦେଖାଶୁଣା ହେଲା।
ଦେଖ, ତୁମର ଗୋଟେ ଅସୁବିଧା, ଡାକ୍ତରକୁ ଦେଖାଇଲା ପରେ ଯଦି ଡାକ୍ତର କହିବ ତାର ଛୁଆ ହେଇପାରିବେ, ଔଷଧ ଫୌଷଧ ଶୁଣ, ଛୁଆ ହେବେ, ତାହେଲେ କିଛି ଦିନ ତାକୁ ଦେବା କଥା ନା ନାହିଁ?
କିଛି
ତୁମ ନିଜର ଛୁଆ ହେବା ପାଇଁ ତମେ ଦେବା କଥା, ନିହାତି ଦେବା କଥା କି ନାହିଁ?
ନାଇଁ ସାର୍, ସେ ବି ଟେଷ୍ଟ କରିବା ଦରକାର, ନହେଲେ ପୁଣି ଛୁଆ ହଉନି ବୋଲି କହିଦେବେ ନା। ଉଭୟ ଟେଷ୍ଟ କରିବା ଦରକାର।
ନାଇଁ, ଉଭୟଙ୍କର ଟେଷ୍ଟ ହେବ, ଉଭୟ ଡାକ୍ତର ପାଖକୁ ଯାଅ, ତମେ ନିଜେ 2 ଜଣ ଯାଅ, ସେମାନେ ଯାଇଥାନ୍ତୁ ସାଙ୍ଗରେ, ତମେ ଯିବ ଦେଖେଇବ, ଡାକ୍ତରଙ୍କୁ ଦେଖେଇବ, 2 ଜଣଙ୍କର ଟେଷ୍ଟିଂ ହେବ, ସବୁ ଟେଷ୍ଟ କରିବେ।
ରିପୋର୍ଟ ଆସିଲା ପରେ ଆପଣ କହିବେ ଯେ ଯାଆନ୍ତୁ, ଆମେ ରିପୋର୍ଟଟା ଆପଣଙ୍କୁ ଦେଖେଇ ସାରିଲା ପରେ ଯିବୁ, ଅସୁବିଧା କିଛି ନାହିଁ।
ଆରେ ରିପୋର୍ଟ ତ ଡାକ୍ତର କହିବେ କ'ଣ ଡାକ୍ତର ତ କହିବେ,
ଆଜ୍ଞା,
ଡାକ୍ତର କହିବେ କ'ଣ ହେଇଛି ଏବଂ ତାର ନିରାକରଣ କ'ଣ, କ'ଣ କଲେ ଏଇଟା ଭଲ ହେଇପାରିବ ସେଇଟା ମଧ୍ୟ କହିବେ। ତେଣୁ 2 ଜଣ ଯାକଙ୍କର ଯଦି ସତରେ ମନରେ 2 ଜଣ 2 ଜଣଙ୍କ ପ୍ରତି କିଛି ବି ଭଲ ପାଇବା ଅଛି ବା କିଛି ବି ଗୋଟେ ସମ୍ମାନ ଅଛି, ତାହେଲେ କଥାଟାକୁ ଆଗକୁ ବଢ଼ାଇବା ପାଇଁ, ସଂସାର ଆଗକୁ ଚଲେଇବା ପାଇଁ ନିଶ୍ଚିତ ରୂପେ ଡକ୍ଟରଙ୍କ ପାଖକୁ ଯିବା ଉଚିତ।
ତମର ତ ବାହା ହେଇସାରିଛ 8 ବର୍ଷ ହେଲା, ଆଉ କେଉଁଠି ତ ବାହା ହେବା ପାଇଁ ତମର ବର୍ତ୍ତମାନ ଆଉ ଇଏ ନାହିଁ। ତମେ ଭାବିଲଣି ମନରେ ଆଉ ଗୋଟେ ଛୁଆକୁ ନେଇକି ରଖିବ, ପୁଅ ହିସାବରେ ରଖିବ, ତମର ସଂସାର ସେଇ ହିସାବରେ। ତମ ପାଇଁ 3ଟା ଅପସନ୍ ଅଛି। ପ୍ରଥମ, ଦୁହେଁ ଯିବ ଡାକ୍ତର ପାଖକୁ ଯିବେ, ଦେଖେଇବ ଡାକ୍ତରକୁ, ଡାକ୍ତର ଯଦି କହିବ ନାଇଁ ତାର ଛୁଆ ହେବ, ତମେ ତାପରେ ତମେ ତା ସହିତ ମିଶିକି ରହିବା ପାଇଁ ଯଦି ଇଚ୍ଛା କରିବ, ତମେ ଯଦି ତା ସାଙ୍ଗେ ମିଶିକି ରହିବା ପାଇଁ ଇଚ୍ଛା କରିବ, ତାହେଲେ ଡାକ୍ତରଙ୍କର ଇଏ ଉପରେ ବେସ୍ କରିକି ତମେ ବିଶ୍ୱାସ କରିକି ତମେ ତମ ନିଜ ଛୁଆ ପାଇଁ ତମେ ଅପେକ୍ଷା କରିକି ରହିପାରିବ। ଏକ, ତମେ ତା ସାଙ୍ଗେ ରହିବା ପାଇଁ ବି ତମେ ଚାହିଁପାରିଲେ ରହିପାରିବ ଛୁଆକୁ ନେଇକି ତା ସହିତ, ବା ତମେ ଚାହିଁଲେ ଡାଇଭର୍ସ ବି ତାଠୁ ନେଇପାରିବ। ଏଇଟା ହେଉଛି 3ଟା କୋର୍ସ ତମ ପାଇଁ ଉପାୟ। ସିଏ ତ କହିଲେ ତାଙ୍କର ଇଚ୍ଛା ଯେ ତମକୁ ନେଇକି ରଖିବେ, ଘର ସଂସାର କରିବେ। ଯଦି 3-4 ବର୍ଷରେ ଛୁଆ ଯଦି ନ ହେଉଛି, ଡାକ୍ତର ଯଦି କହିଲା ପରେ ଯଦି ନ ହେଉଛି, ତାହେଲେ ଏଡପ୍ସନ୍କୁ ସେ ରାଜି ହେଉଛନ୍ତି, ଗୋଟେ ଛୁଆକୁ ନ ନେଇକି ପୁଅ ହିସାବରେ ରାଜି ହେଉଛନ୍ତି, ସେ ରାଜି ହେଲା କହିଲେ ତ ତିନି କହିଲେ। ତେଣୁ ତମ ପାଇଁ ବର୍ତ୍ତମାନ ଏ 3ଟା ଅପସନ୍ ଅଛି, ଏ 3ଟାରୁ ତମେ ଯେଉଁଟା ହେଲେ ଚୁଜ୍ କରିପାରିବ ଯେ ନାଇଁ ମୁଁ ଆଜ୍ଞା ମୁଁ ଏଇଟା କରିବି, ତମେ କହୁନ।
ସାର୍ ବଢ଼ିଆ କଥାଟେ କହିଲେ, ବଢ଼ିଆ ଅପସନ୍ ଦେଲେ ସବିତାଙ୍କ ପାଇଁ। ଆଶା କରୁଛୁ ସବିତାଙ୍କର ମନରେ ଏ ପ୍ରଶ୍ନ ସବୁ, ଏ କଥା ଗୁଡ଼ା ନିଶ୍ଚୟ ରେଖାପାତ କରିବା। ସବିତା ଏବେ କହିବେ, ଯଦି ଡାକ୍ତର କହିଦେବ ନା ଏଇଟା ହେଇପାରିବ ନାହିଁ, ତାହେଲେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ କୌଣସି ଛୋଟ ପିଲାକୁ ଆଡପ୍ଟ କରିକି ନା ନାହିଁ, ସେଇଟା ଆପଣ କହିବେ।
ମୁଁ ଭଉଣୀର ପୁଅକୁ ପୁଅ ଛୋଟ ଦିନୁ ପାଳିଛି, ତାକୁ ରଖିଛି ପାଖରେ, ଆମ ଘରେ ସେ ରହୁଛି। କିନ୍ତୁ ମୁଁ ସେଇଆକୁ ଯଦି ନେଇ ମୋ ନାଁରେ କରିବେ ମାନେ, ତାହେଲେ ସେଇ ପୁଅକୁ ନେଇକି ଯିବି।
ଆରେ ସେ ଜମି ଜମାକୁ କାହିଁ ହଠାତ୍ କରି ଯାଉଛି?
ଆଜ୍ଞା, ଜମି କଥା ବୁଝିବା, ଜମି କଥା ବୁଝିବା, କିଛି ଅସୁବିଧା
ନାହିଁ। ଆଗ ତମର ମେଣ୍ଟାଲିଟି, ତମ ମନୋବୃତ୍ତିଟାକୁ ଗୋଟେ ଲାଇନରେ ଆଣ।
ସେ ଜମି ମାଣେ କଲେ ମୁଁ ଯିବି।
କେବଳ ମାଣେ ଜମିଟା ହିଁ ମୁଖ୍ୟ କଥା, ଏବଂ ସେଇଟା ଦେଲେ ଯାହା କିଛି ଅସୁବିଧା ଥିଲେ ବି
କହୁଛନ୍ତି ଯେତେବେଳେ ନେବା ପାଇଁ। ମୁଁ ସେଇଆ କହିଲି, ମୋ ନାଁରେ ଯଦି ମାଣେ କରିବେ ତାହେଲେ ମୁଁ ଭଉଣୀର ପୁଅକୁ ପୁଅ କରିକି ନେବି।
ସ୍ୱାମୀ ନାଁରେ ଯେତେବେଳେ ଜମି ଅଛି, ସ୍ତ୍ରୀର ପାଇବାର କଣ ଅଧିକାର ନାହିଁ?
ସମ୍ପୂର୍ଣ୍ଣ ଅଧିକାର ତାର ଅଛି ନା।
ଇଏ ଅଛିନା କଥାବାର୍ତ୍ତା କାହିଁ କରୁଛ?
ବିଶ୍ୱାସ କୌଣସି
ବିଶ୍ୱାସ କୋଉଠି ଅଛି? ବିଶ୍ୱାସ ଅଛି ବିଚ ଭେଣେଇ କତିରେ।
ଶୁଣ, ଏ ଗୋଟିଏ ଗ୍ରାଉଣ୍ଡ ସଫିସିଏଣ୍ଟ ତମଠୁ ସେ ଡାଇଭର୍ସ ନେଇକି ତମଠୁ ସେ ପୁରା ମେଣ୍ଟେନାନ୍ସ ନେବା, ଏ ଗୋଟିଏ ଗ୍ରାଉଣ୍ଡ ସଫିସିଏଣ୍ଟ।
କାହିଁକି ସେ କଥାଟା ଉଠୁଛି ଭିଣେଇ?
ତମେ ପରେ
ମନ ଭିତରେ ଯଦି ସେଇଟା ଅଛି ତ ତାକୁ କେବେ ବି ସୁଖ ଦେଇପାରିବେନି।
ନାଇଁ ନାଇଁ, ସେ
କେବେ ବି ସେ ଖୁସି ହେଇପାରିବେନି।
ସେ ଯୋଉ କଥା କହିବ ତମେ ସେ କଥା କହିବ ନା ତାକୁ।
ପ୍ରତ୍ୟେକ ଦିନ ତାକୁ
ସେ କଥା କହିବ।
ନାଇଁ, ଜମି ମାନେ ଯୋଉ କହୁଛନ୍ତି କରିଦବ, ସ୍ୱାମୀ ସମ୍ପତ୍ତିରେ ସ୍ତ୍ରୀର କଣ ଅଧିକାର ନାହିଁ?
ସେ ଲେଖି ଦଉନାହାନ୍ତି ଯେ ମୋର ସମ୍ପତ୍ତି ମାନେ ମୋ ସ୍ତ୍ରୀର ସମ୍ପତ୍ତି, ଆମର କିଛି ଅସୁବିଧା ହେଲେ ଆଜି ଆମର ଇଏ ଯାହାକୁ ଆଡପ୍ଟ କରିଥିବେ କି ନିଜର ପିଲା ଯାହା ବି ହଉ ସେ ପାଇବେ ଏଇ ଜିନିଷଟିକୁ, ତାକୁ କରିଦେଉନାହାନ୍ତି।
ସିଏ ଗୋଟେ କଥା କହୁଛନ୍ତି, ଭଉଣୀର ପୁଅ କାହିଁ ଆସିବ, ତା ଭାଇର ଆସିବ?
କିଏ ଅଛି?
ଆପଣଙ୍କର ଯଦି ଭଉଣୀ ଅଛି ତାହେଲେ ଭଣଜାକୁ ଆଣି ରଖନ୍ତୁ, ମୋର କିଛି କହିବାର ଆପତ୍ତି ନାହିଁ।
ପୁଅ କାହିଁ ନ ଆସିପାରିବ?
ମୋର ଭାଇ
ମାନେ କଣ ଜବରଦସ୍ତି ତାଙ୍କ ପୁଅକୁ ଦେଇଦେବେ ସିଏ ନା କଣ?
ଆମ ଭାଇଙ୍କର ଝିଅ।
ନା ନା, ସେ ଭେଣେଇ ପୁଅ ଉପରେ କାହିଁକି ରିପିଟ୍ ଚାଲିଛି?
ମ୍ୟାଡ଼ାମ, କଣ ଆପଣ ସଲ୍ୟୁସନ କଣ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ସେ ଶୁଣନ୍ତୁ, ଦି ଜଣ ଯାଇକି ଆଉଥରେ ଡକ୍ଟରଙ୍କୁ ଦେଖାନ୍ତୁ।
ନାଇଁ, ଆଙ୍କ ପାଖରେ ଆମେ ଭଉଣୀ ପଠେଇବୁ ନା, ଆମର ଭଉଣୀ ଆମ ପାଖରେ ଥାଉ ଆମର।
ଏଇଟା କଣ ସମାଧାନ?
ଆଜ୍ଞା, ସମାଧାନ ଏଇଟା ଆମର।
ମୋତେ ଲାଗୁଛି ଆମେ ବହୁତ ସମୟ ଧରିକି ଦି ଜଣ ଯାକଙ୍କୁ ବୁଝେଇଲା ପରେ ବି ଯେଉଁ ଯେଉଁ ଛୋଟ ଛୋଟ କଥାକୁ ନେଇକି ଦି ଜଣଙ୍କ ଭିତରେ ମନୋମାଳିନ୍ୟ ଅଛି, ମୁଖ୍ୟ ପ୍ରସଙ୍ଗକୁ ସିଏ ପ୍ରଭାତ
ଲୁଚଉଛନ୍ତି,
ମାନେ ଲୁଚଉଛନ୍ତି, ଆଡ଼େଇ ଦେଉଛନ୍ତି ଏବଂ ସେଇ କଥାଟାକୁ ନାଇଁ, ସେଇ କଥାରେ ନିଜେ ନରମ ହେବା ଜାଗାରେ ଓଲଟା ଆକ୍ରମଣ କରୁଛନ୍ତି ଅଲଗା କଥା।
ଆପଣ ଗୋଟେ କମିଟମେଣ୍ଟ କରୁନାହାନ୍ତି, ଏଠି ସମସ୍ତେ ଅଛନ୍ତି, ଆପଣ ଗୋଟେ ସଚ୍ଚୋଟତାର ସହ ଗୋଟେ କମିଟମେଣ୍ଟ କରନ୍ତୁ ଯୋଉଟା କି ତାଙ୍କୁ ଲାଗିବ ଆପଣ ଠିକ କହିଲା ଭଳିଆ, ସେମିତି ଗୋଟେ କମିଟମେଣ୍ଟ କରନ୍ତୁ।
ଯଦି ସତରେ ସ୍ତ୍ରୀକୁ ଘରକୁ ନେବା ପାଇଁ ଚାହୁଁଛନ୍ତି, ସ୍ତ୍ରୀର ମର୍ଯ୍ୟାଦା ଦେଇ, ସ୍ତ୍ରୀର ସମ୍ମାନ ଦେଇ, ତାହେଲେ ସମ୍ମାନ ଦେଲା ଭଳିଆ କଥା କହିକି ତାଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ ସ୍ତ୍ରୀ ହିସାବରେ ତାଙ୍କୁ ପୁଣି ଥରେ ନେବି ଏବଂ ମୁଁ ତାଙ୍କ ସହିତ ଯାଇ ଡକ୍ଟରଙ୍କ ପାଖରେ ନିଜର ଚେକଅପ୍ କରେଇବି, ପ୍ରମାଣିତ କରିବି ନାଇଁ ମୁଁ ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଅଛି ତାହେଲେ ମୁଁ ତା ପାଇଁ ଟ୍ରିଟମେଣ୍ଟ ହେବି ଏବଂ ମୋତେ ଗୋଟେ ବର୍ଷ ସମୟ ଦିଆଯାଉ, ମୁଁ ତା ଭିତରେ ଯଦି ଟ୍ରିଟମେଣ୍ଟ ହେଇକି ସବୁ ଠିକ୍ ହେଇଗଲି ଏବଂ ତାଙ୍କୁ ଖୁସି ରଖିପାରିଲି, ସଂସାର ବଢ଼ିଆ କରି ଆଗକୁ ଯିବ। ଏଇ କଥାଟି ଭଲରେ ହେଇପାରିବ, ଭଲରେ କହିପାରିବେ?
ହଁ, ଠିକ୍ କଥା।
କୁହନ୍ତୁ।
ଆମକୁ କାହାକୁ କହିବା ଅପେକ୍ଷା ତମେ ସ୍ତ୍ରୀ ପାଖରେ ତମେ ଏତେ ଥର ଯେଉଁ ତାକୁ ତା ନାଁରେ ଯେଉଁ ଚରିତ୍ର ସଂହାର କଲ, ତମେ ତା ପାଖକୁ ଯାଇକି ତମେ ତାଠୁ ତାକୁ କ୍ଷମା ମାଗିବା କଥା ଯେ ମୁଁ ଭୁଲ କରିଦେଲି, ଆଉ ରିପିଟ୍ କରିବିନି, ତୋର ଚରିତ୍ର ଉପରେ କେବେ ସଂହାର କରିବିନି, ଏ କଥା ତମେ କହିବାକୁ ପଡ଼ିବ ତମକୁ, ତାକୁ ବୁଝେଇବାକୁ ପଡ଼ିବ।
ଯଦି ଭିଣେଇଙ୍କ ନାଁଟା ଯେମିତି ଜମା ଉଠିବନି, କାହିଁକିନା ସେଇ କଥାଟି ହେଲେ
କାହିଁ ମନରେ କଥା
ଭିଣେଇ ଗୋଟେ ବଡ଼ ଭାଇ ସଦୃଶ, ସେ ଯଦି ବାପ ଭଳିଆ ଗୋଟେ କୋଉଠି ଆକଟିଲେ, କୋଉଠି ଗୋଟେ କ'ଣ କହିଲେ, ସେଟାକୁ ଖରାପ ଅର୍ଥରେ ନେବା କଥା ନୁହଁ।
ସେ କହୁଛନ୍ତି ଯେ ମୋର ଭଉଣୀ ଘର ସେଟା, ମୋ ଭଉଣୀ ଜୀବନଟାକୁ ମୁଁ ନଷ୍ଟ କରିଦେବି।
ତମେ କ୍ଷମା ମାଗିବା କଥା, ତାକୁ ବୁଝେଇବା କଥା।
ହେଇଗଲା ହେଲେ ପୁଣି ଆଉ କାହିଁକି କ'ଣ ସେ ବାପ ଘରେ ସବୁଦିନ ରହିଥିବୁ? ଆଉ ମୋ ସ୍ୱାମୀ ସମ୍ପତ୍ତିରେ କ'ଣ ସ୍ତ୍ରୀ ଅଧିକାର ନାହିଁ?
ସବିତା ଆଉ ପ୍ରଭାତ ନିଜ ଭିତରେ କଥା ହେଇ ଯାହା ଡିସିସନ୍ ନେବେ ତାକୁ ଆମେ ଏ ମଞ୍ଚ ସମ୍ମାନ ଦେବ। ସେ ଯାହା ଚାହିଁବେ ତାଙ୍କର ଭରସା ଆସିବା ଦରକାର।
ଚାଲ ଏବେ ସ୍ତ୍ରୀ ହିସାବରେ ରହିବୁ, ଚାଲ।
ମୋ ନାଁ ଯଦି ମୁଁ ଜମି ମାଣେ କଲେ ମୁଁ ଯିବି, ମୋ
ହଁ, ମୁଁ ଜମି ମାଣେ ଯଦି ତାହେଲେ ଡାକ୍ତର ଟେଷ୍ଟ ହବ, ଯଦି
ମୁଁ ଯିବିନି।
ଡାକ୍ତର ଟେଷ୍ଟ କରିବାକୁ ଯିବ, ଦି ଜଣଙ୍କ ଟେଷ୍ଟ ହବ, ଯଦି ପିଲା ହେଲା ସେ ପୁଅ ଫେରିବ। ଜମି ମାଣେ କରିଦେ, ସ୍ୱାମୀ ସମ୍ପତ୍ତିରେ କ'ଣ ସ୍ତ୍ରୀର ଅଧିକାର ନାହିଁ?
ନା।
ଜମି କଲେ ଅସୁବିଧା କ'ଣ? ତମେ କାହିଁକି ଅସୁବିଧା ହଉଛି?
ମାଣେ ଜମି କରିଦେଲେ
ମାଣେ ଜମି ଲେଖିବା ପାଇଁ ଅସୁବିଧା କ'ଣ?
ସେ ସ୍ତ୍ରୀ ନାଁରେ ରହିଲେ ବି କ'ଣ
ସ୍ତ୍ରୀ ନାଁରେ ହେଲେ କ'ଣ ସ୍ୱାମୀର ନୁହଁ ସେଟା?
ହଁ,
ଜମି କ'ଣ ମୋ ନାଁରେ ଅଛି? ବାପା ନାଁରେ ଜମି ଅଛି, ସେ
ସବୁ କରିହବ, କିଛି ଅସୁବିଧା ହବନି।
ଭାଇମାନେ କିଏ ଅଛନ୍ତି କି?
ହଁ, ଭାଇ ଅଛନ୍ତି।
ଭାଇ ଅଛନ୍ତି।
ନାଇଁ, ତ ତାଙ୍କେ ତିନି ଭାଇ ଭାଗ ହେଇକି ଅଛନ୍ତି।
ଭାଗ ହେଇଥିବ ନା ଜମିବାଡ଼ି?
ଭାଗ ହେଇନି।
ଆଉ ନାଇଁ, ତମେ ଚାହିଁଲେ, ଶୁଣ, ତମେ ଚାହିଁଲେ ତା ନାଁରେ ତମ ମାଣି ଜମି କରି ଲେଖିପାରିବ, କିଛି ମନା ନାହିଁ।
ହଁ,
ତମେ ଚାହିଁଲେ କରିପାରିବ। ତମର ଇଚ୍ଛା ଅଛି କି ନାହିଁ, ତମେ ପ୍ରଥମେ କମିଟମେଣ୍ଟ କରିବ, ଇଚ୍ଛାଟା ତମର, ତମ ଇଚ୍ଛାଟା କହିବ, ତାକୁ ବୁଝେଇବ, ତାପରେ କରିବା ପାଇଁ କେତେ ଦିନ ସମୟ ହବ?
ସେ ଯାଉଛନ୍ତି କାଳେ ଯଦି ତାଙ୍କ ନିଜ ପିଲା ହବ।
ବର୍ଷେ 2 ବର୍ଷ ସମୟ ଦିଆଯାଉଛି।
ନା, ପିଲା ହେଲେ ମଧ୍ୟ ସେ ପିଲା ନେବେନି। ସେ ତ କହୁଛନ୍ତି ଭଉଣୀର ପୁଅକୁ ଆଉ ଆଣିବେନି।
ଯଦି ଆମର ନିଜର ହେଲା ତାହେଲେ ଭଲ କଥା।
ଜମି ମାଣେ କରିବେ, ତା ଦେହରେ ସେଇଟା ହିଁ କଣ୍ଡିସନ କରନ୍ତୁ ଯେ ଯଦି ମୋର ନିଜସ୍ୱ ପିଲା ହବ ତାହେଲେ ଏଇ ମାଣକ ଜମି ମୋ ପିଲା ନାଁରେ ହିଁ ହବ। ସେଇଟା ହିଁ କଣ୍ଡିସନ କରିଦିଅନ୍ତୁ।
ଆଜ୍ଞା, ଏବେ ଜମି ମାନେ ତା ନାଁରେ କରିଦେବି, କାଲି ସକାଳେ ଯଦି ସେ ନ ଆସିବ ମୋ କତିକି, କ'ଣ ମୁଁ କରିବି?
ତମେ ଶୁଣ, ତମେ ସ୍ୱାମୀ ସ୍ତ୍ରୀ ହେଇକି ଯଦି ରହିବ ତାପରେ ତା ନାଁରେ କରିବ ଜମି।
ହଁ, ବର୍ଷ ସମୟ ଦିଆ।
ପ୍ରଥମ କଥା ହଉଛି, ପ୍ରଥମ କଥା ପ୍ରଭାତ ଆଉ ସବିତା, ନା, ପ୍ରଭାତ ସବିତା, ଗୋଟେ କଥା, ଆମେ ଜବରଦସ୍ତି କେବେ ବି ଚାହିଁବାନି ଦି ଜଣ ଏକାଠି।
କରିସାରିଲେ ମୁଁ ଯିବି।
ଜବରଦସ୍ତି କୌଣସି କାମ ହେଇପାରିବନି।
ବିଶ୍ୱାସ ହଉଛି ପ୍ରଥମ କଥା। ଯଦି ପଳେଇବ ତାହେଲେ କେମିତି କରିଦେବି? ସିଏ ଯଦି କହିବେ ଯଦି ନ ଦେବେ ମୁଁ କେମିତି ଯିବି, ତାହେଲେ ଜମା ଯିବା ଦରକାର ନାହିଁ।
ସ୍ୱାମୀ ସ୍ତ୍ରୀ ଶୁଣ, ବିଶ୍ୱାସ ଉପରେ ହିଁ
କଣ୍ଡିସନ ଓରିଏଣ୍ଟେଡ।
କଣ୍ଡିସନ ନେଇକି, ସର୍ତ୍ତ ନେଇକି କୌଣସି କଥାରେ ହେଇପାରିବ ନାହିଁ। ଯଦି ନିଜ ଭିତରେ ସେତିକି ବିଶ୍ୱାସ ନ ରହିବ ତାହେଲେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଗକୁ ଜମା ଲମ୍ବା
ଭଲ ପାଇବା ନଥାଏ ନା,
ଯିବନି।
ମୋଟାମୋଟି ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିଲୁ ସମସ୍ତେ କି ସେ ଦୁଇ ଜଣ ଯାକ ପରସ୍ପର ବିଶ୍ୱାସ ଜିତିବେ ଏବଂ ଆଗ ମେଡିକାଲ ଟେଷ୍ଟ କରାଇବେ। ଯଦି ସେଥିରେ କିଛି ସେମାନେ ସଫଳ ହେଲେ ତାହେଲେ ସ୍ୱାମୀ ସ୍ତ୍ରୀ ହିସାବରେ ନିଶ୍ଚୟ ରହିବାରେ କିଛି ଅସୁବିଧା ନାହିଁ। ଯଦି ନହେଲା ତାହେଲେ ସେମାନେ ନିଜ ନିଜ ବିବେକ ଅନୁସାରେ କାମ କରିବେ। ଆମେ ଆଉ ତାପରେ ଆମେ ତ ଚେଷ୍ଟା କଲୁ ସାର୍, ଆମ ହାତରେ ଆଉ କିଛି ନାହିଁ। ସବିତାଙ୍କ ବିବେକ ଏବଂ ପ୍ରଭାତଙ୍କ ବିବେକ ଏବଂ ସେ ଦୁଇ ଜଣଙ୍କର ପରସ୍ପର ସମ୍ପର୍କ, ବିଶ୍ୱାସ ଏବଂ ଦୁଇଟା ପରିବାର ବିଶ୍ୱାସ, ସେଇଟା ସେ ଦୁଇ ଜଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ଏବଂ ସେମାନେ ଭବିଷ୍ୟତରେ ପତି ପତ୍ନୀ ହିସାବରେ ରହିବେ କି ନାହିଁ ସମୟ ନିଶ୍ଚୟ କହିବ। ଆମେ ଆମ ଚେଷ୍ଟାରେ କିଛି ମାତ୍ରାରେ ସଫଳ ହେଲୁ, ପୁରା ଯଦିଓ ସଫଳ ହେଇପାରୁନୁ।
ହଁ, ଏଇଭଳି ତ ଆଶା ନଥିଲା, କିନ୍ତୁ ଯାହା ହଉ କେଉଁଠି ଗୋଟେ ଆଶା ଆଲୋକ ଦିଶିଲା। ସମସ୍ତଙ୍କୁ ଧନ୍ୟବାଦ, ମୋତେ ବି ନିଜକୁ ଟିକେ ଧନ୍ୟବାଦ।
ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବାହାଘର ନୁହେଁ ଖେଳ ଘର, ହେଲେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୈତିକତା ହରାଉଛି କି ଏ ମଣିଷ? ଅପସନ୍ ଏ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଣେ ଅନ୍ୟର ଜୀବନ ନଷ୍ଟ କରିବାର କୌଣସି ଅଧିକାର ନାହିଁ। ଅପସନ୍ ବି, ବାହାଘର ପୂର୍ବରୁ ବରପାତ୍ର ଏବଂ କନ୍ୟାପାତ୍ରୀଙ୍କ ବିଷୟରେ ପ୍ରକୃତ ତଥ୍ୟ ସଂଗ୍ରହ କରିବା ଅତି ଜରୁରୀ। ଅପସନ୍ ସି, ଯଦି ଦମ୍ପତି ବନିଥାନ୍ତି ତେବେ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେବା ଉଚିତ, ଯାହାକି ଉଭୟଙ୍କ ପାଇଁ ହିତକର ହେବ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର।